ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ମୁଁ ତୃପ୍ତି ମ୍ୟାଡାମ welcome କରୁଛି ଆଜିର ଡେ 4 ର କମ୍ପ୍ୟୁଟର ସେସନକୁ, ଯାହା ଆମର ଟପିକ ରହିବ ସଫ୍ଟୱେୟାର ଆଣ୍ଡ ହାର୍ଡୱେୟାର। ମୁଁ ପ୍ରିଭିୟସଲି ଡିସ୍କସନ କରିଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, କମ୍ପ୍ୟୁଟର ଆବ୍ରିଭିଏସନ ଆଉ କିବୋର୍ଡ ସର୍ଟକଟ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମ ପାଇଁ। ଯାହା ବି ତୁମେମାନେ ଏକ୍ଜାମ ଦଉଛ, CGL, RI, ARI ବା OSSC ହଉ, OSSSC ହଉ, ସବୁ ପାଇଁ ଏଟା ନିହାତି ଇମ୍ପୋର୍ଟାଣ୍ଟ ରହିବ। ଆଉ ସବୁର ମୁଁ ବଛା ବଛା କ୍ୱେଶ୍ଚେନ୍ ଡିସ୍କସନ କରୁଛି। ଆଜିର ଯେମିତି ଆମର ଟପିକ ରହିଛି ସଫ୍ଟୱେୟାର ଆଣ୍ଡ ହାର୍ଡୱେୟାର, ମୁଁ ତା ବିଷୟରେ ପୁରା ଡିଟେଲରେ ଆପଣଙ୍କ ସହିତ ସବୁ କିଛି ଡିସ୍କସନ କରିଦେବି। ଚାଲ, ଆଉ ଡେରି କରିବାନି, କ୍ଲାସଟି ଷ୍ଟାର୍ଟ କରିବା। କ୍ଲାସର PDF ବା ଟେଷ୍ଟ କେମିତି କଣ ଦବ, ମୁଁ ସବୁ କିଛି ଜଣେଇଦେବି କ୍ଲାସ ଭିତରେ। ଯିବା ଏବେ। ଆଚ୍ଛା, କ୍ୱେଶ୍ଚେନ୍ ଆଜିର ଅଛି, ମୁଁ ଯେମିତି କହିଲି କି ଆଜିର ଆମର ହାର୍ଡୱେୟାର ଆଣ୍ଡ ସଫ୍ଟୱେୟାର ଟପିକର ଯାହା ବି କ୍ୱେଶ୍ଚେନ୍ ହେଇପାରିବ, ମୁଁ ସବୁ କିଛି ଗୋଟେ ଏଥିରେ କଭର କରିଦେବି। ଫାର୍ଷ୍ଟ କ୍ୱେଶ୍ଚେନ୍ ରହିଛି, What is software? ଆମେ ସବୁବେଳେ ସଫ୍ଟୱେୟାର କଥା ଜାଣିଛନ୍ତି, ସଫ୍ଟୱେୟାର କଥା ସବୁବେଳେ କୁହନ୍ତି କି ସଫ୍ଟୱେୟାର ଇଞ୍ଜିନିୟର ସିଏ ଅଛି କି ସିଏ ସଫ୍ଟୱେୟାରରେ କାମ କରୁଛି। ତେଣୁ ଏଇ ଯୋଉ ସଫ୍ଟୱେୟାରଟା କଣ, ଏଇ ସଫ୍ଟୱେୟାରଟା ଆମର କଣ, ସଫ୍ଟୱେୟାର କଣ, ହାର୍ଡୱେୟାର କଣ? ପ୍ରଥମ କ୍ୱେଶ୍ଚେନ୍ ଯୋଉ "What is software" ଦେଇଛି, software is a set of program ନା software is a documentation and configuration of data ନା software is a set of program, documentation and configuration of data? ତେଣୁ ଏହାର ଯଦି କହିବି, ରାଇଟ୍ ଆନ୍ସର କଣ ରହିବ? ଅପସନ ନମ୍ବର ସି ରହିବ ରାଇଟ୍ ଆନ୍ସର, ଯୋଉଟା ସଫ୍ଟୱେୟାରର ମାନେ ହଉଛି ସେଟା ଗୋଟେ ସେଟ୍ ଅଫ ପ୍ରୋଗ୍ରାମ, ଗୋଟେ ପ୍ରୋଗ୍ରାମ ମାନଙ୍କର ସେଟ୍ ବା ଗୋଟେ ଡକୁମେଣ୍ଟେସନ ବା ଗୋଟେ କନଫିଗୁରେସନ ଅଫ ଡାଟା। ବୁଝିହେଲା? ଆଚ୍ଛା, ମୁଁ ଯଦି ଅତି ସିମ୍ପଲ ଭାଷାରେ କହିବି, ଆମର ସଫ୍ଟୱେୟାର ଗୋଟେ ଫିଜିକାଲ ଥିଙ୍ଗ ନୁହେଁ, ହେଲା? ଆମେ ତାକୁ ଟଚ୍ କରିପାରିବାନି କି ତାକୁ ଦେଖିପାରିବାନି। ସେଟା ଗୋଟେ ଫିଜିକାଲ ଥିଙ୍ଗ ନୁହେଁ। ଲାଇକ୍ କଣ ହାର୍ଡୱେୟାର ଭଳିଆ ସେଟା ଗୋଟେ ମାନେ ଫିଜିକାଲ ଥିଙ୍ଗ ନୁହେଁ। ବୁଝିହେଲା? ସେଟା ତାହେଲେ କଣ? ସେଟା ହଉଛି ଗୋଟେ ଟାଇପର ଇନଷ୍ଟ୍ରକ୍ସନ, ଯିଏକି ହାର୍ଡୱେୟାରକୁ ଚଲାଏ ବା ସବୁ କିଛି କି କମ୍ପ୍ୟୁଟର ଯାହା ବି କିଛି ହୁଏ, ୟାରି ଉପରେ ଡିପେଣ୍ଡ କରେ, ନାଇଁ କି? ଏଟା ବେସିକାଲି ଯଦି କହିବି, ଗୋଟେ set of instruction, set of instruction ବା ଯଦି ଏ ଟର୍ମିନୋଲୋଜି ବି ନଥିବ, ପ୍ରୋଗ୍ରାମ ବା ଡକୁମେଣ୍ଟେସନ, କନଫିଗୁରେସନ ଅଫ ଡାଟା ଏମିତି ଦେଇଥିବ କି software is a set of instruction ବା କମାଣ୍ଡ, ତାହେଲେ ଆମେ ସେଟା ବି ଠିକ କରିପାରିବା। ତେଣୁ ସଫ୍ଟୱେୟାର ମାନେ ହଉଛି କିଛି ଇନଷ୍ଟ୍ରକ୍ସନ ମାନଙ୍କର ସେଟ୍ ବା କିଛି କମାଣ୍ଡ, ଯୋଉଟା କି କଣ କରେ, କମ୍ପ୍ୟୁଟରକୁ କୁହେ, ବୁଝିଲା? କମ୍ପ୍ୟୁଟରକୁ କୁହେ କିଛି ଗୋଟେ କଣ କରିବା ଉଚିତ, କମ୍ପ୍ୟୁଟର କଣ ନ କରିବା ଉଚିତ, ସେଇଟା ସେ କମ୍ପ୍ୟୁଟରକୁ ଗାଇଡ କରେ ପୁରା। କିଏ? ସଫ୍ଟୱେୟାର। ବୁଝିହେଲା? ତେଣୁ ସଫ୍ଟୱେୟାର ନିହାତି ଗୋଟେ ମେଜର ରୋଲ ପ୍ଲେ କରେ। ଆମେ ତାରି ବିଷୟରେ ଆଗେ ଜାଣିବା। ତେଣୁ ମୁଁ ଫାର୍ଷ୍ଟ କ୍ୱେଶ୍ଚନଟା ସଫ୍ଟୱେୟାରରୁ ହିଁ ଆରମ୍ଭ କଲି କି ସଫ୍ଟୱେୟାର ହଉଛି ଆମର set of instruction or command, ଯୋଉଟା କି କଣ କରେ, କମ୍ପ୍ୟୁଟରକୁ କୁହେ, ଟେଲ୍ ଏ କମ୍ପ୍ୟୁଟର କଣ, tell a computer to do a specific task. ଗୋଟେ ସ୍ପେସିଫିକାଲି ଗୋଟେ ଟାସ୍କକୁ ମାନେ ଏକ୍ଜିକ୍ୟୁଟ କରିବା ପାଇଁ କିଛି କମାଣ୍ଡ ବା କିଛି ଇନଷ୍ଟ୍ରକ୍ସନ କିଏ ଦିଏ? ଆମର ସଫ୍ଟୱେୟାର ଦିଏ। କଣ କରିବା ଉଚିତ, CPU କୁ କଣ କରିବା ଉଚିତ ବା ହାର୍ଡୱେୟାର ଏଇ ପାର୍ଟକୁ କଣ କରିବା ଉଚିତ, ସେଗୁଡା ସବୁ ଗାଇଡ କରେ ଆମର କିଏ? ସଫ୍ଟୱେୟାର ଗାଇଡ କରେ, ହେଲା? ତାର ଟାଇପ୍ସ କଣ ଅଛି, ତାର ମାନେ କଣ ହେଇପାରିବ, ସବୁ କିଛି ମୁଁ କ୍ୱେଶ୍ଚନ ୱାଇଜ ମୁଁ ଡିସ୍କସନ କରେଇଦେବି। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲ ଦେଖ, କ୍ୱେଶ୍ଚନ ପଚାରିଛି, Which type of software is an operating system? ସେ ପଚାରିଛି, ଆମର ଯୋଉ ଅପରେଟିଂ ସିଷ୍ଟମ ଆମେ ଜାଣିଛନ୍ତି, ସେଇଟା କୋଉ ସଫ୍ଟୱେୟାର ଭିତରେ ଯାଉଛି? ସେଟା ସିଷ୍ଟମ ସଫ୍ଟୱେୟାର ଭିତରେ ଯାଉଛି ନା ଆପ୍ଲିକେସନ ନା ୟୁଟିଲିଟି ନା ଫାର୍ମୱେୟାର? ଏଗୁଡ଼ା ସବୁ ବି ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଗୋଟେ ଇନ ଜେନେରାଲ ଯଦି କହିବି, ସେ ଟାଇପ୍ସ ଉପରୁ କ୍ୱେଶ୍ଚନ ପଚାରିଛି, ନାଇଁ କି? ଯଦି ମୁଁ କହିବି ଟାଇପ୍ସ ଅଫ ସଫ୍ଟୱେୟାର କଣ କଣ ହେଇପାରିବ, ଟାଇପ୍ସ ଅଫ ସଫ୍ଟୱେୟାର ପ୍ରଥମେ ତ ଦେଖିବା, ଯଦି ଗୋଟେ ଆସିବ ମାନେ ତମମାନଙ୍କର ସିଷ୍ଟମ ସଫ୍ଟୱେୟାର, ନାଇଁ କି? ସିଷ୍ଟମ ସଫ୍ଟୱେୟାର। ଆଉ ଗୋଟେ ଆସେ application software. Application software, application software କଣ? ସର୍ଟରେ ଆମେ ତାକୁ ଆପ୍ ବି କୁହନ୍ତି, ନାଇଁ କି? ଆପ୍। ଆଚ୍ଛା, ସିଷ୍ଟମ ସଫ୍ଟୱେୟାରରେ ପୁଣି କିଛି ପାର୍ଟ ଅଛି, ଯେମିତି ଅପରେଟିଂ ସିଷ୍ଟମ ହେଲା। ଏଇ ଯେମିତି ଅପରେଟିଂ ସିଷ୍ଟମ ପଚାରିଛି, ଏଇଠି ମୁଁ ଆନ୍ସର ବି ଦେଇଦେଲି କି ସିଷ୍ଟମ ସଫ୍ଟୱେୟାର କିଏ। ତାହେଲେ ଅପରେଟିଂ ସିଷ୍ଟମଟା କାହାର ପାର୍ଟ? ସିଷ୍ଟମ ସଫ୍ଟୱେୟାରର ପାର୍ଟ। ତାହେଲେ ଅପସନ ନମ୍ବର ଏ ହବ ଏଠି କଣ? Right answer. ଆଚ୍ଛା, ସିଷ୍ଟମ ସଫ୍ଟୱେୟାର ଯଦି କହିଲି, OS ହଉଛି ଗୋଟେ ସିଷ୍ଟମ ସଫ୍ଟୱେୟାର।
ତାକୁ ଆଉ ଗୋଟେ ପାର୍ଟରେ ବି ଆମେ ଡିଭାଇଡ କରିପାରିବା। କ'ଣ? Language processor and device driver ହେଲା। ସେଥିରେ ଯେମିତି ଏକ୍ଜାମ୍ପଲ ହେଇଯିବ, ଇଣ୍ଟରପ୍ରିଟର ହେଲା, କମ୍ପାଇଲର ହେଲା, ଏଗୁଡ଼ା ସବୁ ଏକ୍ଜାମ୍ପଲ ହେଇଯିବ ଲାଙ୍ଗୁଏଜ ପ୍ରୋସେସର ଆଉ ଡିଭାଇସ ଡ୍ରାଇଭରର। ମୁଁ ଅପରେଟିଂ ସିଷ୍ଟମର ଯଦି କହିବି, ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ ବି ସବୁ କିଛି କଭର କରିଛି, ଯାହା ବି ଇମ୍ପୋର୍ଟାଣ୍ଟ ରହିବ। ଆଉ ମୁଁ ମାନିକି ଚାଲୁଛି କି ତମେ ମାନେ ସବୁ ଡେ 3 ପର୍ଯ୍ୟନ୍ତ ମୁଁ ଯାହା ବି ଇମ୍ପୋର୍ଟାଣ୍ଟ କହିଛି, ସେଗୁଡାକ ଦେଖି ଦେଖି ଚାଲୁଥିବ। କୋଉଟା କି ସ୍କିପ୍ ମାନେ କରି ହଉନଥିବ କି ନା ମୋର ଏଇ ପାର୍ଟଟା ଟିକେ ୱିକ୍ ଅଛି, ମୁଁ ଏଇଟା ଦେଖିଦେବି। ନା, ସବୁ ପାର୍ଟ ଆମକୁ ଦେଖିବା ନିହାତି ଦରକାର। ତେଣୁ ଡେ ମାନେ 3 ଯାଏଁ ମୁଁ ଯାହା ବି କ୍ଲାସ୍ ନେଇଛି, ସେଗୁଡା ସବୁ ନିହାତି ଭାବରେ କଭର କରିଦେଉଥିବ। ଆଚ୍ଛା, ଆମେ ଯୋଉ 21 ଡେଜ୍ର ଗୋଟେ ପ୍ଲାନ୍ ନେଇଛନ୍ତି, ନିହାତି 21 ଡେ ପ୍ଲାନ୍ ସରିଲା ବେଳକୁ ଆମର କମ୍ପ୍ୟୁଟରର ଗୋଟେ ଭଲ କନଫିଡେନ୍ସ ଲେବୁଲ ପଳେଇ ଆସିଥିବ। ଆମେ ଏକ୍ଜାମରେ ବସିଲେ ଆରାମସେ କ୍ରାକ୍ କରିବା। ସିଷ୍ଟମ ସଫ୍ଟୱେୟାର ଯେମିତି ମୁଁ କହିଲି, ଅପରେଟିଂ ସିଷ୍ଟମ, ଅପରେଟିଂ ସିଷ୍ଟମର ବି ବହୁତ ସାରା ଏକ୍ଜାମ୍ପଲ ଅଛି, ନୁହେଁ କି? ଯେମିତି ଲିନକ୍ସ ହେଲା ବା ୟୁନିକ୍ସ ହେଲା। ମୁଁ ଆଉ ଏଠି କହୁନି, କାରଣ ମୁଁ ପ୍ରିଭିୟସଲି ଏଗୁଡ଼ା ସବୁ କହି କହି ଆସିଛି। ୱିଣ୍ଡୋ ହେଲା। ତାହେଲେ ଆପ୍ଲିକେସନ ସଫ୍ଟୱେୟାର ଏବେ ଆସିଲା। ଆପ୍ଲିକେସନ ସଫ୍ଟୱେୟାର କ'ଣ? ମୁଁ ଯଦି କହିବି, ଆପଣଙ୍କର ନନ୍ଦନ ସାର୍ ଯୋଉ ରହିଲା, ସେଇଟା ବି ଗୋଟେ କ'ଣ? ଆପ୍ଲିକେସନ। କୁହାହଉନି କି ପ୍ଲେ ଷ୍ଟୋରକୁ ଯାଇକି ନନ୍ଦନ ସାର୍ଙ୍କ ଆପ୍ ଡାଉନଲୋଡ କଲେ କ'ଣ ଆପଣ ସିଜିଏଲ ର ଯାହା ବି କମ୍ବୋ ଅଛି ବା ଆରଆଇ ର ଯାହା କମ୍ବୋ ଅଛି, ସବୁ ଡାଉନଲୋଡ କରିକି ସେଠି ପଢିପାରିବେ, ଟେଷ୍ଟ ଦେଇପାରିବେ, କମ୍ପ୍ଲିଟ କ୍ଲାସ ବି ପାଇପାରିବେ, ନୁହେଁ କି? ତେଣୁ ଏଇ ଯଦି ସଫ୍ଟୱେୟାର ବି ପୁରା ଡିଟେଲ କ୍ଲାସ ଚାହୁଁଛନ୍ତି, ସେଠି ଜଏନ୍ ହେଇଯାଆନ୍ତୁ। ସେଠି ଡିଟେଲ କ୍ଲାସ ବି ପ୍ରୋଭାଇଡ କରାହଉଛି। ଆଚ୍ଛା, ସେମିତି ଆପ୍ଲିକେସନ ସଫ୍ଟୱେୟାର କ'ଣ? ତାର ବି ଦିଟା ପାର୍ଟ ଅଛି। ଗୋଟେ ହଉଛି ଜେନେରାଲ ପର୍ପୋଜରେ ଆମେ ଗୋଟେ ୟୁଜ କରନ୍ତି ଆପ୍ଲିକେସନ ସଫ୍ଟୱେୟାର ଜେନେରାଲ ପର୍ପୋଜରେ, ଆଉ ଗୋଟେ ଆମେ ୟୁଜ କରନ୍ତି କଷ୍ଟମାଇଜଡ ସଫ୍ଟୱେୟାର। କଷ୍ଟମାଇଜ କରନ୍ତିନି, ଗୋଟେ ଗିଫ୍ଟ କି ଆମେ କଷ୍ଟମାଇଜ କରନ୍ତି, ନିଜେ ନିଜେ ଗୋଟେ ତିଆରି କରନ୍ତି, କଣ ଆମର ରହିବ ସେଥିରେ, ଆମେ ସ୍ପେସିଫିକାଲି କଣ ରଖିବାକୁ ଚାହୁଁଛନ୍ତି, ତେଣୁ ସେଇ ହିସାବରେ ଆମେ କଷ୍ଟମାଇଜ ବି କରନ୍ତି। ତେଣୁ ଜେନେରାଲ ପର୍ପୋଜରେ ଯଦି କହିବା, ମାନେ ରହିବ ତମମାନଙ୍କର ଏମଏସ୍ ୱାର୍ଡ ରହିବ, ଫଟୋସପ୍ ରହିବ। ଯଦି କଷ୍ଟମାଇଜ ମାନେ ସଫ୍ଟୱେୟାର କୋଉମାନେ ୟୁଜ କରନ୍ତି? ରେଲୱେ ବାଲା ୟୁଜ କରନ୍ତି, ରେଲୱେ ହେଲା। ତେଣୁ ଏଇଗୁଡାକ ହଉଛି ଟାଇପ୍ସ ଅଫ ସଫ୍ଟୱେୟାର। ଦିଟା ଟାଇପ ଅଛି, ଗୋଟେ ସିଷ୍ଟମ ସଫ୍ଟୱେୟାର, ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାରର ପୁଣି ଗୋଟେ ପାର୍ଟ କଣ? ଅପରେଟିଂ ସିଷ୍ଟମ, ଆଉ ଗୋଟେ ଲାଙ୍ଗୁଏଜ ପ୍ରୋସେସର ଡିଭାଇସ ଡ୍ରାଇଭର। ଆଉ ଆପ୍ଲିକେସନ ସଫ୍ଟୱେୟାରର କଣ? ଜେନେରାଲ ପର୍ପୋଜରେ ଆମେ ଯୋଉଟା ଜେନେରାଲି ୟୁଜ କରନ୍ତି, ସେଇ ପର୍ପୋଜରେ ଆମର ଏମଏସ୍ ୱାର୍ଡ ରହିଲା ବା ହଉଛି ଫଟୋସପ୍ ରହିଲା, ସେଗୁଡା ସବୁ ରହିବ। ଆଉ କଷ୍ଟମାଇଜ ସଫ୍ଟୱେୟାରରେ ରେଲୱେ ହେଲା, ଆମେ ସେଗୁଡାକ ସବୁ ୟୁଜ କରନ୍ତି, ନୁହେଁ କି? ଆପ୍ଲିକେସନ ସଫ୍ଟୱେୟାର ଆହୁରି ବହୁତ ସାରା ଜିନିଷ ହବ। ହଉଛି ରେଲୱେରେ ୟୁଜ ହୁଏ ବା ଏୟାରଲାଇନରେ ୟୁଜ ହୁଏ, କଷ୍ଟମାଇଜଟା ଏୟାରଲାଇନରେ ୟୁଜ ହୁଏ। ଆଉ ଆମର ରିଜର୍ଭେସନ ସିଷ୍ଟମରେ ୟୁଜ ହୁଏ, ରିଜର୍ଭେସନ ସିଷ୍ଟମରେ ୟୁଜ ହୁଏ। ଇନଭଏସ ମ୍ୟାନେଜମେଣ୍ଟ ଯୋଉ, ସେଥିରେ ୟୁଜ ହୁଏ, ଇନଭଏସ ମ୍ୟାନେଜମେଣ୍ଟ। ତେଣୁ ଏଇଗୁଡାକ ଇମ୍ପୋର୍ଟାଣ୍ଟ ରହିବ। ଆହୁରି ଗୋଟେ ଯଦି ପାର୍ଟ ମୁଁ ଛାଡିଗଲି, ଏଇଠି ୟୁଟିଲିଟି ସଫ୍ଟୱେୟାର ବି ଗୋଟେ ଅଛି। ଆପ୍ଲିକେସନ ସଫ୍ଟୱେୟାର ଅଣ୍ଡରରେ ଆସେ ୟୁଟିଲିଟି ସଫ୍ଟୱେୟାର। ସେଟା କଣ? ସେଟା ଗୋଟେ ପରଫରମାନ୍ସକୁ ଆପଣଙ୍କର ଇନକ୍ରିଜ କରିବା ପାଇଁ ୟୁଜ ହୁଏ, ହେଲା, ୟୁଟିଲିଟି ସଫ୍ଟୱେୟାର। ତେଣୁ ତାର ବି ବିଭିନ୍ନ ସାରା ଟାଇପ ଅଛି, ଯୋଉଟା କି ଯଦି ମୋଷ୍ଟ କହିବି, ଆଣ୍ଟିଭାଇରସ ହଉଛି ତାର ଗୋଟେ ଏକ୍ଜାମ୍ପଲ, ଆଣ୍ଟିଭାଇରସ, ବୁଝିହେଲା? ତେଣୁ ସଫ୍ଟୱେୟାର ଯୋଉ ଦିଟା ଟାଇପ କହିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଷ୍ଟମ ସଫ୍ଟୱେୟାର ବିନା ତ ମାନେ କମ୍ପ୍ୟୁଟର ଚାଲି ହିଁ ପାରିବନି। କମ୍ପ୍ୟୁଟର ପାଇଁ ଯଦି ମୁଁ କହିବି ମୋଷ୍ଟ ନିଡେଡ କୋଉଟା? System software. Application software ଆମର ମାନେ ୟୁଜ ହେଇପାରେ, ନ ହେଇପାରେ, ଚାହିଁଲେ ଆମେ ଅନଇନଷ୍ଟଲ କରିଦବା, ତାକୁ ଇନଷ୍ଟଲ କରିଦବା। ତେଣୁ ଆମ ହାତରେ ସେଟା ଅଛି ଆପ୍ଲିକେସନ ସଫ୍ଟୱେୟାର। କିନ୍ତୁ without system software a computer can not run, ହେଲା। କମ୍ପ୍ୟୁଟର ପାଇଁ ନିହାତି ଦରକାର ସିଷ୍ଟମ ସଫ୍ଟୱେୟାର, ବୁଝିହେଲା? ତେଣୁ ଇଏ ୟୁଟିଲିଟି ସଫ୍ଟୱେୟାରର କଣ ଏକ୍ଜାମ୍ପଲ ରହିବ ବା ଜେନେରାଲ ପର୍ପଜ ପାଇଁ ଆପ୍ଲିକେସନ ସଫ୍ଟୱେୟାର, ମୁଁ ସେଗୁଡା ସବୁ ନେକ୍ସଟ ନେକ୍ସଟ କହି ଚାଲିବି। ତେଣୁ ଗୋଟେ କ୍ୱେଶ୍ଚନ ଏତେ କହିବା ଦରକାର ନାହିଁ। ଆମେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ପଚାରିଛି। ଆଚ୍ଛା, କ୍ୱେଶ୍ଚନ ପଚାରିଛି, "Which of the following is not a malware?" ସେ କହିଛି କୋଉଟା ୟା ମଧ୍ୟରୁ ଗୋଟେ ମାଲୱେୟାର ନୁହେଁ, ହେଲା। ୱର୍ମ ନା ଭାଇରସ ନା କୁକିଜ ନା ଟ୍ରୋଜାନ। ତେଣୁ କଣ ହବ ୟାର ରାଇଟ ଆନ୍ସର ଯଦି ମୁଁ ପଚାରେ, ତାହେଲେ ମାଲୱେୟାର କୋଉଟା ନୁହେଁ, ମୁଁ ଡାଇରେକ୍ଟ ଆନ୍ସର କହିଦଉଛି। ଯାହାକୁ ଆନ୍ସର ଦରକାର ସେ ଦେଖିବ, ନହେଲେ ସ୍କିପ୍ କରିଦବ। ଆନ୍ସର ସି।
କୁକିଜ। କୁକିଜ ହଉଛି ଗୋଟେ ମାଲୱେୟାର ନୁହେଁ। ଏଟା କୋଉ କୁକିଜ? ଆମେ ଯୋଉ କୁକିଜ ଖାଆନ୍ତି ସେଇ କୁକିଜ ନା, କମ୍ପ୍ୟୁଟର ଏଟା ସେ କୁକିଜ ନୁହେଁ। କମ୍ପ୍ୟୁଟର ଆମର ଫୁଡ ସେକ୍ସନକୁ ପଳେଇଲେ ଆମର କୁକିଜ ହଉଛି ଯୋଉଟା ଆମେ ଖାଆନ୍ତି। ଏଟା କମ୍ପ୍ୟୁଟର ଟର୍ମିନୋଲୋଜିରେ ଯଦି କୁକିଜ କହିବି, ତାହେଲେ ଏଟା କଣ? ମାନେ ଆମର ୟୁଜର ମାନଙ୍କର ଡାଟା ସେ ଷ୍ଟୋର କରେ ଗୋଟେ ୱେବ ବ୍ରାଉଜରରେ। ଆମେ ଯେତେବେଳେ ୟୁଜ କରୁଥାନ୍ତି, ଯେତେବେଳେ ବ୍ରାଉଜିଂ କରନ୍ତି ଗୋଟେ ୱେବସାଇଟ କି, ଯେତେବେଳେ, ସରି, ଯେତେବେଳେ ଆମେ ବ୍ରାଉଜିଂ କରନ୍ତିନି ଗୋଟେ ୱେବସାଇଟ କି, ବ୍ରାଉଜିଂ ଏ ୱେବସାଇଟ ବାଇ ଏ କଣ, କୋଉଥିରେ ବ୍ରାଉଜିଂ କରନ୍ତି? By a web browser, by a web browser. ସେତେବେଳେ ସେଇ ଯୋଉ ଷ୍ଟୋର କରେ ସେ ସବୁ ଇନଫର୍ମେସନକୁ, ହେଲା, ସେଇଟା ହଉଛି ଆମର କୁକିଜ। କୁକିଜର ପୁଣି ବିଭିନ୍ନ ପ୍ରକାର ଟାଇପ ଅଛି, ଯେମିତି ସେସନ ଟାଇପ ଅଛି, ଟେମ୍ପୋରାରୀ ଟାଇପ ଅଛି, ପରମାନେଣ୍ଟ ଅଛି, ଥାର୍ଡ ପାର୍ଟି ଅଛି। ତେଣୁ ବିଭିନ୍ନ ସାରା କୁକିଜରୁ ବି କ୍ୱେଶ୍ଚନ ଆସେ, ମୁଁ ସେଗୁଡା ପରେ ଡିସ୍କସନ କରିବି। ତେଣୁ କୁକିଜର ହଉଛି ମିନିଂ ହଉଛି ଏଇଆ। ତେଣୁ ସେଟା ଗୋଟେ ମାଲୱେୟାର ନୁହେଁ। ବୁଝିହେଲା? ତାହେଲେ ମାଲୱେୟାର କଣ ବି ଆମେ ଟିକେ ଜାଣିବା। ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ, ଭାଇରସ। ଭାଇରସର ଫୁଲ ଫର୍ମ ନିହାତି ଭାବରେ ପଚାରେ, ନାଇଁ କି? ମୁଁ କମ୍ପ୍ୟୁଟର ଆବ୍ରିଭିଏସନରେ ଟପ୍ ଇମ୍ପୋର୍ଟାଣ୍ଟ ଯାହା କିଛି ହେଇପାରିବ ଇମ୍ପୋର୍ଟାଣ୍ଟ, ମୁଁ ସବୁ କିଛି କଭର କରିଛି କମ୍ପ୍ୟୁଟର ଆବ୍ରିଭିଏସନରେ, ନାଇଁ କି? ପୁରା ହାଲକା ଫୁଲକା ବହୁତ ମାନେ ଯୋଉଗୁଡାକ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଚାରୁଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ବି ରହିବ, ସେଗୁଡା ସବୁ ସେଥିରେ ଆନାଲିସିସ୍ ହେଇଛି। ସେଟାକୁ ବି ଟିକେ ଦେଖିଦବ। ସେଇଥିରେ ବି ଭାଇଟାଲ, ସରି, ଭାଇରସର ମୁଁ କହିଛି, ଫୁଲ ଫର୍ମଟା କହିଛି। ତଥାପି ଏଇଠି ଆଉ ଟିକେ ବି ଜଣେଇ ଦଉଛି। ଭାଇଟାଲ ଇନଫର୍ମେସନ ରିସୋର୍ସେସ୍ ଅଣ୍ଡର କଣ? ସିଜ୍। ବୁଝିହେଲା? ଭାଇରସର ଫୁଲ ଫର୍ମ ସେ ପଚାରିଛି। ତାହେଲେ ଯଦି କୁକିଜଟା ଗୋଟେ ମାଲୱେୟାର ନୁହେଁ, ତାହେଲେ ୱର୍ମ ହେଲା, ଭାଇରସ ହେଲା, ଟ୍ରୋଜାନ ହେଲା, ଏଗୁଡାକ ନିହାତି ଭାବରେ କଣ? ଗୋଟେ ଗୋଟେ ମାଲୱେୟାର ନୁହେଁ କି? ତାହେଲେ ଏଇଠି ଆମେ ଟିକେ ଜାଣିବା ଉଚିତ ମାଲୱେୟାରଟା କଣ। ଆଚ୍ଛା, ମାଲୱେୟାରଟା ଆମେ କହିପାରିବା ଗୋଟେ ମାଲିସିୟସ୍ ସଫ୍ଟୱେୟାର। ଏଠି କହିଦେଇଥିବ, "Which of the following is not a malicious software?" ତେଣୁ ମାଲିସିୟସ୍ ସଫ୍ଟୱେୟାର ଯାହା, ମାଲୱେୟାର ତାକୁ ଆମେ ସର୍ଟରେ କହିପାରିବା, ନୁହେଁ କି? ମାନେ ଯୋଉ ସଫ୍ଟୱେୟାରଟା ଆମର ଡାଟାକୁ ଚୋରି କରିନିଏ ବା ଷ୍ଟିଲ୍ କରିନିଏ, ଡେଷ୍ଟ୍ରୟ କରିନିଏ ଗୋଟେ କମ୍ପ୍ୟୁଟରରେ, ବୁଝିଲା, ସେଇଟାକୁ ଆମେ ମାଲୱେୟାର କୁହନ୍ତି, ନୁହେଁ କି? ତାହେଲେ ମାଲୱେୟାର କଣ? ମାଲୱେୟାର ସଫ୍ଟୱେୟାର, ଏଟା ଗୋଟେ ସଫ୍ଟୱେୟାର ଆମେ ଜାଣିଲେ, ମାଲିସିୟସ୍ ସଫ୍ଟୱେୟାର। ତେଣୁ ଯୋଉ ସଫ୍ଟୱେୟାରଟା କଣ କରେ? ଷ୍ଟିଲ୍ କରେ ବା ଚୋରି କରେ, ଡେଷ୍ଟ୍ରୟ କରେ ବା ନଷ୍ଟ କରିଦିଏ। କଣ ନଷ୍ଟ କରିଦିଏ? ଡାଟା। କାହାର? ଅଫ ଏ କମ୍ପ୍ୟୁଟର। କମ୍ପ୍ୟୁଟରର ଡାଟାକୁ ଯିଏ ନଷ୍ଟ କରିଦିଏ ବା ଚୋରି କରିଦିଏ, ଆମେ ତାକୁ କଣ କୁହନ୍ତି? ମାଲୱେୟାର ବୋଲି କୁହନ୍ତି। ତାହେଲେ ଏକ୍ଜାମ୍ପଲ କଣ କଣ ହବ ଜାଣିଗଲ ସବୁ? ଏକ୍ଜାମ୍ପଲ ଏଇଠି ଆମେ ତିନିଟା ପାଇଗଲେ। ୱର୍ମ ଗୋଟେ ପାଇଲେ, ଭାଇରସ ଗୋଟେ ପାଇଲେ, ଟ୍ରୋଜାନ ଗୋଟେ ପାଇଲେ, ନାଇଁ କି? ତିନିଟା ଏଇଠି ଆମେ ପାଇଗଲେ। ମୁଁ ଆହୁରି ଯଦି କହିବି, ଆଡୱେୟାର ଗୋଟେ ହେଇପାରିବ, ନୁହେଁ କି? ଆଡୱେୟାର। ଆଉ କଣ ହେଇପାରିବ? ଟ୍ରୋଜାନ ତ ଲେଖିଲି, ରୁଟ କିଟ୍ ଗୋଟେ ହେଇପାରିବ, ରୁଟ କିଟ୍। ଏତିକି ହେଇପାରିବ, ହେଲା। ତେଣୁ ମାଲୱେୟାର ହଉଛି ଆମର ଡାଟା ଯିଏ ଚୋରି କରିଦିଏ ବା ଏଟା ଚୋରଟା, ମାଲୱେୟାର ହଉଛି ଚୋରଟା, ନାଇଁ କି? ତେଣୁ ସେ ଡାଟାକୁ ଚୋରି କରିନିଏ, ସେଇଟା ହଉଛି ମାଲୱେୟାର ବା ମ୍ୟାଲିସିୟସ୍ ସଫ୍ଟୱେୟାର। ଜାଣିଗଲ? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ପଚାରିଛି, "A person who design the program in a software package is called." ସେ କହିଛି ଯିଏ ସଫ୍ଟୱେୟାର ପ୍ୟାକେଜକୁ କଣ କରେ? ଗୋଟେ ଡିଜାଇନ କରେ। ଆମର ଯିଏ ଯୋଉଟା କରେ, ଆମେ ତାକୁ ଗୋଟେ ଗୋଟେ ନାଁ ଦିଅନ୍ତି, ଦିଅନ୍ତି କି ନାହିଁ? ଯିଏ କାଠ କାମ କରେ, ଆମେ ତାକୁ ଗୋଟେ ନାଁ ଦିଅନ୍ତି। ଯିଏ ହଉଛି ବଢେଇ କାମ କରେ ଆମେ ନା, ଯିଏ ହଉଛି କଣ ସୁନା କାମ କରେ, ଆମେ ତାକୁ ଗୋଟେ ନାଁ ଦିଅନ୍ତି। ଯେ ଯାହା କାମ, ଯିଏ ପଢାନ୍ତି, ଆମେ ତାକୁ ଗୋଟେ ନାଁ ଦିଅନ୍ତି। ତେଣୁ ଯିଏ ଯୋଉ ପ୍ରଫେସନର ଥାଉ, ଆମେ ତାକୁ ଗୋଟେ ନାଁ ଦିଅନ୍ତି, ଦିଅନ୍ତିନି? ନହେଲେ ରେକଗ୍ନାଇଜ କରିବା କେମିତି? ତେଣୁ ଯେମିତି ମାନେ ସଫ୍ଟୱେୟାର ପ୍ରୋଗ୍ରାମକୁ ବି ଯିଏ ଡେଭଲପ କରୁଛି, ଆମେ ତାକୁ ବି ଗୋଟେ ନାଁ ଦବା, ଦବା କି ନାହିଁ? ତେଣୁ ତାକୁ ଆମେ ସିଷ୍ଟମ ଡେଭଲପର କହିବା ନା ସଫ୍ଟୱେୟାର ମ୍ୟାନେଜର କହିବା ନା ସିଷ୍ଟମ ପ୍ରୋଗ୍ରାମର କହିବା ନା ନନ୍ ଅଫ this କହିବା? ନନ୍ ଅଫ this ତ କେବେ କହିବାନି, କିଛି ତ ଗୋଟେ ନାଁ ତାକୁ ଦବା, ନାଇଁ କି? ତେଣୁ କଣ ଦବା? ସେ ଡେଭଲପ କରୁଛି ନା ମ୍ୟାନେଜ କରୁଛି ନା ପ୍ରୋଗ୍ରାମ କରୁଛି? ମନେ ରଖିଥିବା କି ସଫ୍ଟୱେୟାରକୁ ଯିଏ ଡିଜାଇନ କରୁଛି, ତା ପ୍ରୋଗ୍ରାମ ଗୁଡାକ, ତାକୁ ଆମେ କଣ କୁହନ୍ତି? ସିଷ୍ଟମ ପ୍ରୋଗ୍ରାମର ବୋଲି କୁହନ୍ତି। ଅପସନ ନମ୍ବର ସି ହଉଛି ରାଇଟ ଆନ୍ସର। ଆମେ ସଫ୍ଟୱେୟାରକୁ, ସଫ୍ଟୱେୟାର ପ୍ୟାକେଜ ଯୋଉ ଅଛି, ତାକୁ ଯିଏ ଡିଜାଇନ କରୁଛି ତା ପ୍ରୋଗ୍ରାମକୁ, ଆମେ ତାକୁ କହିବା ସିଷ୍ଟମ ପ୍ରୋଗ୍ରାମର। ବୁଝିହେଲା? ଆଚ୍ଛା, ଲେଖିଦଉଛି ଏଠି, ଯଦି ଏମିତି ବି ପଡିଥିବ, "Who design software?" Who design software, ଆମେ ତାକୁ କଣ କହିବା? ପ୍ରୋଗ୍ରାମର ବୋଲି କହିବା, ପ୍ରୋଗ୍ରାମର। ଆଚ୍ଛା, ମୁଁ ଯଦି ଏଇଠି ପଚାରେ, ୱାର୍ଲଡର ଯଦି ମୁଁ କହିବି ଫାଷ୍ଟ ପ୍ରୋଗ୍ରାମର କିଏ, ୱାର୍ଲଡର ଫାଷ୍ଟ ପ୍ରୋଗ୍ରାମର ଯିଏ ସଫ୍ଟୱେୟାର ପ୍ୟାକେଜକୁ ସେଇ ପ୍ରୋଗ୍ରାମ ଗୁଡାକ ଡିଜାଇନ କରିଥିଲେ, ଯାହା ପାଇଁ ଆମେ ଆଜି ସବୁ ପଢୁଛନ୍ତି, କଣ ତାଙ୍କ ନାଁ? ଆଡା ଲଭଲେସ୍। ବୁଝିଲା? ଏଙ୍କୁ ମାନେ ବହୁତ ଇମ୍ପୋର୍ଟାଣ୍ଟ, ଆମେ ତାଙ୍କୁ ମନେ ରଖିବା, ନହେଲେ ଗୋଟେ ଭୁଲ କରିବା ଆମେ, ନାଇଁ କି, ତାଙ୍କୁ ନ ମନେ ରଖିଲେ। ତେଣୁ ୱାର୍ଲଡର ଫାଷ୍ଟ ପ୍ରୋଗ୍ରାମର କିଏ? ଆଡା ଲଭଲେସ୍, ଯିଏ କଣ କରିଥିଲେ? ଡିଜାଇନ କରିଥିଲେ ପ୍ରୋଗ୍ରାମକୁ ସଫ୍ଟୱେୟାର ପ୍ୟାକେଜରେ। ବୁଝିହେଲା? ସଫ୍ଟୱେୟାର ମାନେ ତ ବୁଝି ଯାଇଥିବ କି ସେଟ୍ ଅଫ ଇନଷ୍ଟ୍ରକ୍ସନ, ନୁହେଁ କି? ସେଟ୍ ଅଫ ଇନଷ୍ଟ୍ରକ୍ସନ ହେଇପାରେ। ମୁଁ କହିବି ସେଟ୍ ଅଫ ଇନଷ୍ଟ୍ରକ୍ସନ ହଉଛି କମ୍ପ୍ୟୁଟର ନା, ସରି, ସଫ୍ଟୱେୟାର। ସେଟ୍ ଅଫ ଇନଷ୍ଟ୍ରକ୍ସନ ହଉଛି ସଫ୍ଟୱେୟାର। ଆଚ୍ଛା, ମୁଁ ଯଦି ଆଉ ଗୋଟେ ଟର୍ମରେ କୁହେ collection of module, collection of ମଡ୍ୟୁଲକୁ କଣ କୁହାଯାଏ? ସେଟା ବି ତୁମମାନଙ୍କର ସଫ୍ଟୱେୟାର ହିଁ ହବ। କାହିଁକି? ମଡ୍ୟୁଲ ହଉଛି ଆମର ସ୍ମଲେଷ୍ଟ ୟୁନିଟ ଅଫ କାହାର? ସଫ୍ଟୱେୟାର, ନୁହେଁ କି? ମଡ୍ୟୁଲ ହଉଛି କଣ? Smallest unit. ଏଟା ବି ପରୀକ୍ଷାରେ ପଚାରେ କି ସ୍ମଲେଷ୍ଟ ୟୁନିଟ ଅଫ ସଫ୍ଟୱେୟାର କଣ? ମଡ୍ୟୁଲ। ତେଣୁ ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚେନ୍ ହେଇପାରିବ। ଯେମିତି ଫାର୍ଷ୍ଟ କ୍ୱେଶ୍ଚେନରେ ସଫ୍ଟୱେୟାର କଣ ପଚାରିଥିଲା, ସେଟ୍ ଅଫ ଇନଷ୍ଟ୍ରକ୍ସନ କଥା ଆସିଲା। କଲେକ୍ସନ ଅଫ ମଡ୍ୟୁଲ ପଚାରିପାରେ, ସଫ୍ଟୱେୟାର ଆଉ ମଡ୍ୟୁଲ କଣ ପଚାରିଥିବ। ସ୍ମଲେଷ୍ଟ ୟୁନିଟ ଅଫ ସଫ୍ଟୱେୟାରକୁ କଣ କୁହାଯାଏ? ତୁମମାନଙ୍କର ମଡ୍ୟୁଲ କୁହାଯାଏ। ବୁଝିହେଲା? ତାହେଲେ ପ୍ରୋଗ୍ରାମର କୁହାଯାଏ କାହାକୁ? ଯିଏ ଡିଜାଇନ କରନ୍ତି ପ୍ରୋଗ୍ରାମକୁ ଗୋଟେ ସଫ୍ଟୱେୟାର ପ୍ୟାକେଜ ପାଇଁ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ କଣ ପଚାରିଛି ଦେଖିନବା। ସେ କ୍ୱେଶ୍ଚନ ପଚାରିଛି, "Which of the following is an application software?" ସେ କହିଛି ଆପ୍ଲିକେସନ ସଫ୍ଟୱେୟାର ଏମାନଙ୍କ ମଧ୍ୟରୁ କିଏ? ବୁଝିହେଲା? ମୁଁ ଯେମିତି କହିଲି କି ସଫ୍ଟୱେୟାର ଆମର ଦିଟା ଟାଇପର ଅଛି, ଗୋଟେ ହେଲା ସିଷ୍ଟମ ସଫ୍ଟୱେୟାର, ଗୋଟେ ହେଲା ଆପ୍ଲିକେସନ ସଫ୍ଟୱେୟାର। ସେ ସେଇଥିରୁ ପଚାରିଛି। ପ୍ରଥମେ ତ ଆମକୁ କ୍ୱେଶ୍ଚନ ଆସିଥିଲା ସିଷ୍ଟମ ସଫ୍ଟୱେୟାରଟା କଣ, ଆପ୍ଲିକେସନ ସଫ୍ଟୱେୟାରଟା କଣ, ସେଥିରୁ କ୍ୱେଶ୍ଚନ ଆସିଥିଲା କୋଉଟା ନୁହେଁ। ଆଉ ଏଠି କ୍ୱେଶ୍ଚନ ଆସିଛି ଆପ୍ଲିକେସନ ସଫ୍ଟୱେୟାରକୁ ଆମକୁ ଚିହ୍ନେଇ ଦବାକୁ ପଡିବ। ଏଠି ଅପସନରେ ଅଛି ଲିନକ୍ସ, ମାକ୍ ଓଏସ୍, ୟୁନିକ୍ସ ଆଉ ଗ୍ରାଫିକ୍ସ ସଫ୍ଟୱେୟାର। ତେଣୁ ଆମେ ଲିନକ୍ସ, ମ୍ୟାକ୍ ଓଏସ୍ ଆଉ ୟୁନିକ୍ସ ଦେଖିକି ଜାଣିପାରୁଛନ୍ତି ଏଗୁଡା ସବୁ କଣ? ଏଗୁଡା ସବୁ operating system. Mac operating system ଆଉ ୟୁନିକ୍ସ ଆଉ ଲିନକ୍ସ ହଉଛି ଏଗୁଡା ସବୁ ଅପରେଟିଂ ସିଷ୍ଟମ। ତେଣୁ ଅପରେଟିଂ ସିଷ୍ଟମ ଆମର କାହାର ପାର୍ଟ ଆମେ ଜାଣିଛନ୍ତି? ସିଷ୍ଟମ ସଫ୍ଟୱେୟାରର ପାର୍ଟ, ସିଷ୍ଟମ ସଫ୍ଟୱେୟାରର ପାର୍ଟ, ନୁହେଁ କି? ତେଣୁ ତାହେଲେ ରହିଲା କୋଉଟା ବାକି? ଗ୍ରାଫିକ୍ସ ସଫ୍ଟୱେୟାର, ଯୋଉଟା ଅପସନ ନମ୍ବର 4 ହଉଛି ରାଇଟ ଆନ୍ସର, ନୁହେଁ କି? କୋଉଟା ଆପ୍ଲିକେସନ ସଫ୍ଟୱେୟାର ତାହେଲେ? ଗ୍ରାଫିକ୍ସ ସଫ୍ଟୱେୟାର ହଉଛି ଆପ୍ଲିକେସନ ସଫ୍ଟୱେୟାର। ବୁଝିହେଲା? ଆଚ୍ଛା, ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଦେଖ, କ୍ୱେଶ୍ଚନ ପଚାରିଛି, "Software can be uninstalled through." ଆମର ସଫ୍ଟୱେୟାରଟା ଆମେ ଅନଇନଷ୍ଟଲ କୋଉଥିରୁ କରିପାରିବା? ଡିବଗର ନା ଲିଙ୍କର ନା କଣ୍ଟ୍ରୋଲ ପେନାଲ ନା କମ୍ପାଇଲର? ବୁଝିହେଲା? ଆଚ୍ଛା, ସଫ୍ଟୱେୟାରକୁ ଆମେ ଅନଇନଷ୍ଟଲ କରିପାରିବା କଣ୍ଟ୍ରୋଲ ପେନାଲରୁ। ତାହେଲେ ଅପସନ ନମ୍ବର 3 ହଉଛି ରାଇଟ ଆନ୍ସର ହବ। ଆମେ ସଫ୍ଟୱେୟାରକୁ କେମିତି ଅନଇନଷ୍ଟଲ କରିବା? କଣ୍ଟ୍ରୋଲ ପେନାଲରୁ। ଏଇଠି ଯୋଉ ଅଛି ଡିବଗର, କମ୍ପାଇଲର, ଏଗୁଡା ସବୁ କଣ? ଏଗୁଡା ସବୁ ମନେ ରଖିଥିବା। କମ୍ପାଇଲର ତ ଯେମିତି ମୁଁ କହିଲି, ଏଗୁଡାକ ସିଷ୍ଟମ ସଫ୍ଟୱେୟାରର ଗୋଟେ ପାର୍ଟ, ଯୋଉଟା ଗୋଟେ କଣ ଲାଙ୍ଗୁଏଜ ପ୍ରୋସେସର ଆଣ୍ଡ ଡିଭାଇସ ଡ୍ରାଇଭରରେ ମୁଁ କହିଥିଲି, କହିନଥିଲି କି? Language processor and device driver ରେ ମୁଁ ଏକ୍ଜାମ୍ପଲ ଦେଇଥିଲି, ସିଷ୍ଟମ ସଫ୍ଟୱେୟାର ଏଇଟା ଗୋଟେ ପାର୍ଟ। କମ୍ପାଇଲର ହେଲା, ଇଣ୍ଟରପ୍ରିଟର ହେଲା, ଏଗୁଡା ସବୁ ପାର୍ଟ। ତେଣୁ ଡିବଗର କୋଉଟା? ଡିବଗର ହଉଛି ମାନେ ଆମେ ଯଦି କହିବା ଗୋଟେ ଏରର, ଗୋଟେ ସଫ୍ଟୱେୟାର ଏରର ଇନ୍ ଏ ସଫ୍ଟୱେୟାର, ସବୁଥିରେ ଏରର ଅଛି। ତେଣୁ ଏରର ଇନ୍ ସଫ୍ଟୱେୟାର ଯଦି କହିବା, ସଫ୍ଟୱେୟାର ଏରରଟାକୁ କଣ କୁହନ୍ତି ଆମେ? ବଗ କୁହନ୍ତି, ନୁହନ୍ତି? ବଗ କୁହନ୍ତି। ତେଣୁ ଡିବଗର ତାହେଲେ ଆମେ ଜାଣିପାରୁଛନ୍ତି ସେଇଭଳିଆ କିଛି ହେଇଥିବ, ନାଇଁ କି? ଡିବଗର କଣ? ଏଟା ହେଲ୍ପ କରେ କରେକ୍ଟ ଏରର। ଆମର ଏରରଟାକୁ ଯଦି ବାହାରିଲା ବଗ, ତାହେଲେ ଡିବଗର ମାନେ ସେଇ ଏରରଟାକୁ ଆମେ କେମିତି କରେକ୍ଟ କରିବା।
ମାନେ ହେଲ୍ପ, ଏଟା ହେଲ୍ପ କରେ। We can କ'ଣ correct error, we can correct error in a computer program. ଆମର କମ୍ପ୍ୟୁଟର ପ୍ରୋଗ୍ରାମରେ କିଛି ଗୋଟେ ଏରର ଆସିଛି, ଆମେ ଯଦି ତାକୁ କରେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ୟୁଜ୍ କରିବା? ଡିବଗର ୟୁଜ୍ କରିବା। ଆଉ ଏଇଟା ବି important, error in a software ପଚାରେ, କ'ଣ କୁହନ୍ତି? ବଗ୍ କୁହନ୍ତି। ତେଣୁ ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ରହୁଛି। ମୁଁ ଯାହା ବି କ୍ୱେଶ୍ଚେନ୍ ନେଇଛି ଆଉ ଯୋଉଗୁଡାକ ବି ଏକ୍ସପ୍ଲାନେସନରେ କହୁଛି, ସେଗୁଡା ସବୁ ବହୁତ ଇମ୍ପୋର୍ଟାଣ୍ଟ। ସେଗୁଡା ନିହାତି କଭର କରିଦେଲେ କ୍ୱେଶ୍ଚେନ୍ ଆଉ କୋଉଠୁକୁ ବାହାରକୁ ଯିବ ହିଁ ନାହିଁ। ବୁଝିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍ କୁ। ଆଚ୍ଛା, କ୍ୱେଶ୍ଚେନ୍ ପଚାରିଛି, perverse software is also known as. Perverse ସଫ୍ଟୱେୟାରଟା ଆମେ ଆଉ କଣ ବୋଲି ତାକୁ କହିପାରିବା? ଆପ୍ଲିକେସନ ସଫ୍ଟୱେୟାର କହିବା ନା ୟୁଟିଲିଟି ସଫ୍ଟୱେୟାର କହିବା ନା ମ୍ୟାଲିସିୟସ୍ ସଫ୍ଟୱେୟାର କହିବା ନା ଡାଇଗ୍ନୋଷ୍ଟିକ ସଫ୍ଟୱେୟାର କହିବା? ମନେ ରଖିବା ଆମେ, perverse software is also known as malicious software ବା ତାକୁ ଯୋଉ କହିଥିଲେ ଆମେ ମାଲୱେୟାର, ନୁହେଁ କି? ମାଲୱେୟାର ଆମେ ଏକ୍ଜାମ୍ପଲ କଣ ଦେଇଥିଲେ? ମାଲୱେୟାର ର ଭାଇରସ ଦେଇଥିଲେ, ଆଡୱେୟାର ଥିଲା ତା ସେଥିରେ, ଟ୍ରୋଜାନ କହିଥିଲେ, ନୁହେଁ କି? ଆଉ କଣ କହିଥିଲେ? ରୁଟକିଟ୍ କହିଥିଲେ, ରୁଟକିଟ୍, ଓର୍ମ କହିଥିଲେ। ଏଗୁଡା ସବୁ କାହାର ଉଦାହରଣ? ମ୍ୟାଲିସିୟସ୍ ସଫ୍ଟୱେୟାର, ଯୋଉଟା କି ଆମେ କୁହନ୍ତି ପରଭର୍ସ ସଫ୍ଟୱେୟାର ବୋଲି ତାକୁ ଆମେ କୁହନ୍ତି। ବୁଝିହେଲା? ଆଚ୍ଛା, ତାହେଲେ ଏଠି ଆଉ ବି କିଛି ରହିଛି ୟୁଟିଲିଟି ସଫ୍ଟୱେୟାର। ଯେମିତି ମୁଁ ସେଠି କହିଥିଲି, ଏଟା ହଉଛି ଆପ୍ଲିକେସନ ସଫ୍ଟୱେୟାର ଆମର ଗୋଟେ ପାର୍ଟ ହଉଛି କଣ? ହଉଛି ୟୁଟିଲିଟି ସଫ୍ଟୱେୟାର। ୟୁଟିଲିଟି ସଫ୍ଟୱେୟାର କାମ ହଉଛି ଇନକ୍ରିଜ କରିବ କଣ? ପରଫରମାନ୍ସକୁ ଇନକ୍ରିଜ କରିବ। ବୁଝିଲା? ବା ଗୋଟେ ଏଇ ସଫ୍ଟୱେୟାରଟା କଣ କି ମାନେ କମ୍ପ୍ୟୁଟର ଯୋଉ ଆର୍କିଟେକ୍ଚର ଅଛି ବା କମ୍ପ୍ୟୁଟର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, କମ୍ପ୍ୟୁଟର ଇନଫ୍ରାଷ୍ଟ୍ରକ୍ଚରକୁ ଇଏ କଣ କରିବ? ସପୋର୍ଟ କରିବ। ବୁଝିଲା? ଏଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର, ନୋ ଡାଉଟ। ଏଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର ଗୋଟେ ପାର୍ଟ, ମାନେ ୟୁଟିଲିଟି ସଫ୍ଟୱେୟାର ଗୋଟେ ଆପ୍ଲିକେସନ ସଫ୍ଟୱେୟାର, ଯୋଉଟା କି ପରଫରମାନ୍ସକୁ ଇନକ୍ରିଜ କରେ ବା କଣ କରେ? ସପୋର୍ଟ କରେ କମ୍ପ୍ୟୁଟର ଇନଫ୍ରାଷ୍ଟ୍ରକ୍ଚରକୁ। ବୁଝିହେଲା? କହିବେ ୟାର ତ ଏକ୍ଜାମ୍ପଲ। ମୁଁ କହିବି ହଁ, ମୁଁ ଏକ୍ଜାମ୍ପଲ ସେଠି ଗୋଟିଏ ଦେଇକି ଆସିଥିଲି, କହିଥିଲି ଆଣ୍ଟିଭାଇରସ, ନାଇଁ କି? ଆହୁରି ତାର ଏକ୍ଜାମ୍ପଲ ହେଇପାରିବ। ଆଣ୍ଟିଭାଇରସ ସପୋଜ ହେଲା ବା ତୁମ ମାନଙ୍କର ଡିସ୍କ ପେନାଲ ହେଲା, ଡିସ୍କ କ୍ଲିନର ହେଲା, କ୍ଲିନ ଅପ୍ ଯୋଉଟା କୁହନ୍ତି, ଡିସ୍କ କ୍ଲିନ ଅପ୍ ହେଲା ବା ହଉଛି ଡିସ୍କ ଡିଫ୍ରାଗମେଣ୍ଟର ହେଲା। ବୁଝିଲା? ଆହୁରି ହେଇପାରିବ ମେମୋରି ଟେଷ୍ଟର, ମେମୋରି ଟେଷ୍ଟର ବା ମୁଁ କହିବି ଡିସ୍କ କ୍ଲିନର, ଡିସ୍କ କ୍ଲିନର ବା କହିପାରିବି ସେମିତି ଡିସ୍କ ରିପେୟାର, ଡିସ୍କ ରିପେୟାର। ଆହୁରି ହେଇପାରିବ ମେମୋରି ଟେଷ୍ଟର କହିଲି, ସେମିତି ରେଜିଷ୍ଟ୍ରି କ୍ଲିନର ହେଇପାରିବ, ଡିସ୍କ ସ୍ପେସ୍ ଆନାଲାଇଜର ହେଇପାରିବ। ଏଗୁଡା ସବୁ ୟୁଟିଲିଟି ସଫ୍ଟୱେୟାର ବା ଯୋଉଟା କଣ କରେ? ପରଫରମାନ୍ସ ଇନକ୍ରିଜ କରେ କାହାର? କମ୍ପ୍ୟୁଟରର ବା କମ୍ପ୍ୟୁଟର ଇନଫ୍ରାଷ୍ଟ୍ରକ୍ଚରକୁ ଗୋଟେ ଭଲ ଏମାଉଣ୍ଟର କଣ ସପୋର୍ଟ ଦିଏ। ବୁଝିହେଲା? ଆଚ୍ଛା, ଆଉ ଆପ୍ଲିକେସନ ସଫ୍ଟୱେୟାର ତ ମୁଁ କହିଛି ତିନିଟା ଟାଇପର, ଗୋଟେ ଜେନେରାଲ ପର୍ପଜ ପାଇଁ ୟୁଜ ହୁଏ, ଗୋଟେ କଷ୍ଟମାଇଜ ସଫ୍ଟୱେୟାର ପାଇଁ ୟୁଜ ହୁଏ, ଆଉ ଗୋଟେ ଏଇ ଯୋଉଟା କହିଲି ୟୁଟିଲିଟି ସଫ୍ଟୱେୟାର ପାଇଁ ୟୁଜ ହେଲା। ବୁଝିହେଲା? ତାହେଲେ ଏଇଟା ଥିଲା ପରଭର୍ସ ସଫ୍ଟୱେୟାର ର ଡିଟେଲ କହିଦେଲି, ମ୍ୟାଲିସିୟସ୍ ସଫ୍ଟୱେୟାର। ଆଉ ଯଦି ସଫ୍ଟୱେୟାର ଆହୁରି ଡିଟେଲରେ ଯାହା ବି କିଛି ଅଛି ପଢିବାକୁ ଚାହୁଁଛ, ତାହେଲେ ଶୀଘ୍ର ଶୀଘ୍ର ଯୋଡି ହେଇଯାଅ କୋଉଠି? ନନ୍ଦନ ସାର୍ ଆପରେ। କାରଣ ପରୀକ୍ଷା ଆଉ ବେଶୀ ଦିନ ନାହିଁ, ପରୀକ୍ଷା ଆଉ ବହୁତ କମ ଦିନ। ତେଣୁ ସେଠି ବି ଯାହା କିଛି ପ୍ରୋଭାଇଡ କରାଯାଉଛି କି ମାନେ ଯାହା ବି ଟେଷ୍ଟ ହେଲା କମ୍ପ୍ୟୁଟର, ମାନେ ହେଭି ଆମାଉଣ୍ଟର ଗୋଟେ ଟେଷ୍ଟ ଦେଇପାରିବ ବା ସେ ତାର ଡିଟେଲ କ୍ଲାସ ପାଇପାରିବ। ଏଇ ଯୋଉ ସବୁ ଡେ 1, ଡେ 3 ମୁଁ ଯୋଉ ସବୁ କ୍ଲାସ କରୁଛି, ସେଥିରେ ବି ପୁରା ଲେଖା ସହିତ PDF ବି ଆଭେଲ କରିପାରିବ। ସବୁ ପ୍ରକାର ଟେଷ୍ଟ ଦବ, କ୍ଲାସ ଆଟେଣ୍ଡ କରିବ। ଆଉ କଣ ଦରକାର? ଆଉ କିଛି ଦରକାର? ଏତିକି ତ ହେଲେ ଏକ୍ଜାମ ତ କ୍ରାକ୍ କରିବାକୁ ପୁରା ଇଜି ହେଇଯିବ, ନୁହେଁ କି? ତେଣୁ ଏଗୁଡା ସବୁ ଆଟେଣ୍ଡ କରିକି ଦେଇ ଚାଲ, ନିହାତି ସ୍କୋର ଭଲ ରହିବ। ଯିବା ନେକ୍ସଟ କ୍ୱେଶ୍ଚନ କୁ ଚାଲ। ଆଚ୍ଛା, କ୍ୱେଶ୍ଚନ ପଚାରିଛି, which of the following is a small piece of software that uses computer networks and security holes to replicate itself? ସେ କହିଛି କି କୋଉ ସ୍ମଲ ପିସ୍ ଅଫ ସଫ୍ଟୱେୟାରଟେ ତାକୁ ତାର ନାଁ ହଉଛି ଏଇଠି ଅଛି, ଯୋଉଟା କି କଣ କରେ? କମ୍ପ୍ୟୁଟରର ନେଟୱାର୍କ ଆଉ ସିକ୍ୟୁରିଟି ହୋଲକୁ ନିଜେ ନିଜେ ତରଫରୁ ସେ ରେପ୍ଲିକେଟ କରିଦିଏ। ତା ନାଁ କଣ? ମନେ ରଖିଥିବା, ତା ନାଁ ହଉଛି ଓର୍ମ। ଆନ୍ସର ହଉଛି କଣ? ଅପସନ ନମ୍ବର 1, ଓର୍ମ ହଉଛି ତା ଆନ୍ସର। ସେ କଣ କରେ?
ମାନେ ୟୁଜ କରେ କମ୍ପ୍ୟୁଟର ନେଟୱାର୍କକୁ ଆଉ ସିକ୍ୟୁରିଟି ହୋଲ୍ସକୁ ଟୁ ରେପ୍ଲିକେଟ କଣ? ଇଟସେଲ୍ଫ। ନିଜକୁ ନିଜେ ରେପ୍ଲିକେଟ କରିବା ପାଇଁ ସେ କମ୍ପ୍ୟୁଟରର ନେଟୱାର୍କ ଆଉ ସିକ୍ୟୁରିଟି ହୋଲ୍ସକୁ ୟୁଜ କରିକି ସେ ନିଜେ ନିଜେ ରେପ୍ଲିକେଟ ହେଇଯାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ ଯେମିତି ପଚାରିଲା, which of the following is utility software? ସେ କହିଛି ୟୁଟିଲିଟି ସଫ୍ଟୱେୟାର ମାନେ ନିମ୍ନୋକ୍ତ ମଧ୍ୟରୁ କୋଉଟା? ମୁଁ ଯେମିତି କହିଲି କଣ, utility software part of application software ହେଲା, ଯୋଉଟା କି କଣ କରେ? ଗୋଟେ ହଉଛି ଗୋଟେ ମାନେ କଣ କରେ? ଇନକ୍ରିଜ କରେ ପରଫରମାନ୍ସ କୁ ବା ଗୋଟେ କମ୍ପ୍ୟୁଟର ଇନଫ୍ରାଷ୍ଟ୍ରକ୍ଚର କୁ ସେ ସପୋର୍ଟ କରେ, ନାଇଁ କି? ଗୋଟେ ସ୍ମୁଥ ଫଙ୍କସନିଂ କରେ, ମେଣ୍ଟେନ କରେ, ଏଗୁଡା ସବୁ ସେ କମ୍ପ୍ୟୁଟର ସିଷ୍ଟମ ରେ କରେ। ତେଣୁ ସେଇଟା କଣ ହବ ତାର ଆନ୍ସର? ୱିନରାର। ୱିନରାର ହଉଛି ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଆହୁରି ଯେମିତି ମୁଁ ବହୁତ କଥା କହିଲି କି କଣ ହେଇପାରିବ, ଆଣ୍ଟିଭାଇରସ ହେଇପାରିବ, ଡିସ୍କ ଫ୍ରାଗମେଣ୍ଟେଡ ହେଇପାରିବ, memory tester, disk repair, disk cleaner, registry cleaner, disk space analyzer, ଏଗୁଡା ବହୁତ କିଛି ୟୁଟିଲିଟି ସଫ୍ଟୱେୟାର ଅଣ୍ଡରରେ ପଳେଇ ଆସିବ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲ, କ୍ୱେଶ୍ଚନ ଯେମିତି ପଚାରିଛି, which of the following is an antivirus software? କୋଉଟା ୟା ଭିତରେ ଗୋଟେ ଆଣ୍ଟିଭାଇରସ ସଫ୍ଟୱେୟାର? ଆମେ ଭାଇରସ ଜାଣିଲେ, ଭାଇରସ କଣ, ଭାଇରସ ହଉଛି କୋଉଥିରେ ଯାଉଛି ସେଟା ଜାଣିଲେ। ଏବେ ଜାଣିବା ଆଣ୍ଟିଭାଇରସ କଣ, ଆଣ୍ଟିଭାଇରସ ସଫ୍ଟୱେୟାର ଆମେ କଣ ୟୁଜ କରନ୍ତି। ବୁଝିହେଲା? ତାହେଲେ ମନେ ରଖିଥିବା କି ଆଣ୍ଟିଭାଇରସ ହଉଛି, କୁଆଡେ ଗଲା, ଆଣ୍ଟିଭାଇରସ ସଫ୍ଟୱେୟାର XML, Microsoft, Google ନା ନର୍ଟନ? ମନେ ରଖିଥାନ୍ତୁ କି ଆଣ୍ଟିଭାଇରସ ସଫ୍ଟୱେୟାର ଯଦି କହିବି, ଅପସନ ନମ୍ବର 3 ହଉଛି ରାଇଟ ଆନ୍ସର। ନର୍ଟନ ହଉଛି ଗୋଟେ ଆଣ୍ଟିଭାଇରସ ସଫ୍ଟୱେୟାର। ବୁଝିଲା? ଯଦି ମୁଁ କହିଲି କଣ ମ୍ୟାଲିସିୟସ ସଫ୍ଟୱେୟାର ହଉଛି ମାଲୱେୟାର, ତାହେଲେ ଏଟା ଗୋଟେ ଆଣ୍ଟିଭାଇରସ ସଫ୍ଟୱେୟାର ମୁଁ କହିପାରିବି ବା ଆଣ୍ଟି ମାଲୱେୟାର ସଫ୍ଟୱେୟାର ବି ମୁଁ କହିପାରିବି, ନୁହେଁ କି? ଆଉ ଏଇଟା ଗୋଟେ କଣ, ଆଣ୍ଟିଭାଇରସ ସଫ୍ଟୱେୟାରଟା ଗୋଟେ ୟୁଟିଲିଟି ସଫ୍ଟୱେୟାର ର ଉଦାହରଣ। ୟୁଟିଲିଟି ସଫ୍ଟୱେୟାର ର ଏଟା ଗୋଟେ କଣ ଏକ୍ଜାମ୍ପଲ। ବୁଝିହେଲା? ତାହେଲେ ଆଣ୍ଟିଭାଇରସ ସଫ୍ଟୱେୟାର ମୁଁ ଯଦି କହିବି ସବୁ ଏକ୍ଜାମ୍ପଲ କଣ କଣ ଆହୁରି ହେଇପାରିବ, ଏଇଠି ଗୋଟିଏ ତ ଏକ୍ଜାମ୍ପଲ ଆମେ ନେଇକି ବସିଯିବାନି, ଆମେ ଆହୁରି ତାର ଏକ୍ଜାମ୍ପଲ ଜାଣିବା। ଯେମିତି ଏମସିଆଫି, ଆଭାଷ୍ଟ ହେଲା, କାସ୍ପରସ୍କାୟ ହେଲା ବା ୱିଣ୍ଡୋଜ ଡିଫେଣ୍ଡର ହେଲା, ୱିଣ୍ଡୋ ଡିଫେଣ୍ଡର। ଆଉ ଆମେ ମୋଷ୍ଟ କମନ ବି ୟୁଜ କରନ୍ତି କଣ, କ୍ୱିକ୍ ହିଲ୍ ବା ବାଇଟ୍ ଡିଫେଣ୍ଡର, ବାଇଟ୍ ଡିଫେଣ୍ଡର। ଏଗୁଡା ସବୁ ଆଣ୍ଟିଭାଇରସ ସଫ୍ଟୱେୟାର। ଆଉ ମତେ ଯଦି କମେଣ୍ଟ ସେକ୍ସନରେ ଆଉ କିଛି ଆଣ୍ଟିଭାଇରସ ସଫ୍ଟୱେୟାର ଅଛି, ତାହେଲେ ମତେ ନିହାତି ଭାବରେ ଜଣାଇବ। ଆଉ କିଛି ଭାଇରସର ନାଁ ବି କହିବ, ହେଲା? କିଛି ଭାଇରସର ନାଁ ଆଉ କିଛି ଆଣ୍ଟିଭାଇରସ ସଫ୍ଟୱେୟାରର ନାଁ ମତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚାଲ, କ୍ୱେଶ୍ଚନ ପଚାରିଛି, dash is distributed with the explicit legal warning not to modify it and technically locked to prevent other developers to see or modify its source. କଣ କୁହନ୍ତି ତାକୁ? କପିଲେଫ୍ଟ ନା କ୍ଲୋଜ୍ଡ ପ୍ରୋପ୍ରିଏଟାରୀ ନା ପ୍ରୋପ୍ରିଏଟାରୀ ସଫ୍ଟୱେୟାର ନା ଓପନ ସୋର୍ସ ସଫ୍ଟୱେୟାର? ବୁଝିହେଲା? ତେଣୁ ସେଇଟା ଏକ୍ଜାମ୍ପଲ କାହାର? ପ୍ରୋପ୍ରିଏଟାରୀ ସଫ୍ଟୱେୟାର ବା ଅପସନ ନମ୍ବର 3 ହଉଛି ୟାର ରାଇଟ ଆନ୍ସର ହବ। ଏଇଠି ଯୋଉ ଓପନ ସୋର୍ସ ସଫ୍ଟୱେୟାର ଅଛି, ଓପନ ସୋର୍ସ ସଫ୍ଟୱେୟାରରେ ଆମେ ଜାଣିଛନ୍ତି ଯୋଉଗୁଡାକ ଓପନଲି ଆମେ ୟୁଜ କରିପାରନ୍ତି, କଣ ହେଇପାରିବ ତାର? ଯଦି କହିବି ଏକ୍ଜାମ୍ପଲ, ଲିନକ୍ସ ହେଇପାରେ, ଆଣ୍ଡ୍ରଏଡ ହେଇପାରେ, ଓପନ ଅଫିସ ବା ଫାୟାରଫକ୍ସ ବ୍ରାଉଜର, ନୁହେଁ କି? ତାପରେ VLC media player, VLC media player. ଆଚ୍ଛା, ମୁଁ ଯଦି ଏଠି MS office କହିବି, MS office ଗୋଟେ ଓପନ ସୋର୍ସ ସଫ୍ଟୱେୟାର କି? କହିବ କଣ ନା ଓପନ ସୋର୍ସ ସେଟା ନୁହେଁ। ତାହେଲେ ଏଇ ଯୋଉଗୁଡା ସବୁ ଓପନ ସୋର୍ସ ମନେ ରଖିଥିବ, ଲିନକ୍ସ ହେଲା, Android, open office, Firefox browser, VLC media player. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ ପଚାରିଛି, word processing, spreadsheet, photo editing are example of. ଏଇଟା କାହାର ଏକ୍ଜାମ୍ପଲ? ଆମର ଯୋଉ ୱାର୍ଡ ପ୍ରୋସେସିଂ କରନ୍ତି ବା ସ୍ପ୍ରେଡସିଟ୍ ପାଇଁ ଯୋଉ ଏକ୍ସେଲ ୟୁଜ କରନ୍ତି, ଫଟୋ ଏଡିଟିଂ ପାଇଁ ଫଟୋସପ୍ ଯୋଉ ୟୁଜ କରନ୍ତି ସବୁ, ସେଇଟା ଗୁଡା ସବୁ ଏକ୍ଜାମ୍ପଲ କାହାର? ମନେ ରଖିଥିବେ, ସେଗୁଡା ସବୁ ଏକ୍ଜାମ୍ପଲ କାହାର? ଆମର ଆପ୍ଲିକେସନ ସଫ୍ଟୱେୟାର ସେଗୁଡା ସବୁ ଏକ୍ଜାମ୍ପଲ, ନୁହେଁ କି? ସବୁ ଆପ୍ଲିକେସନ ସଫ୍ଟୱେୟାର ଯୋଉ ଜେନେରାଲ ପର୍ପୋଜ ପାଇଁ ଆମେ ୟୁଜ କରନ୍ତି ଏଗୁଡା ସବୁ, ସେଇଟା କାହାର? ଆପ୍ଲିକେସନ ସଫ୍ଟୱେୟାରର ଏକ୍ଜାମ୍ପଲ। ବୁଝିହେଲା?
ତାହେଲେ ଆହୁରି ଯଦି କହିବେ ଆପ୍ଲିକେସନ ସଫ୍ଟୱେୟାର ତ ଆହୁରି ବହୁତ ସାରା ଏକ୍ଜାମ୍ପଲ ହବ। ମୁଁ ଯଦି ୱାର୍ଡ ପ୍ରୋସେସିଂ ପାଇଁ ବି କହିବି, ୱାର୍ଡ ପ୍ରୋସେସିଂ ପାଇଁ ଆମେ ୟୁଜ କରୁଛନ୍ତି ବହୁତ କିଛି ସଫ୍ଟୱେୟାର। ବା ଏଠି ଯଦି ମୁଁ କିଛି ଲେଖିଦଉଛି, ଏଠି ଆମେ କହିବା ଡାଟାବେସ୍ ସଫ୍ଟୱେୟାର। ସପୋଜ ମୁଁ କହିବି ଡାଟାବେସ୍ ସଫ୍ଟୱେୟାର। ଡାଟାବେସ୍ ସଫ୍ଟୱେୟାର ଗୋଟେ ହଉଛି କଣ? ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ତା ଅଣ୍ଡରରେ ଆମେ ବହୁତ କିଛି ୟୁଜ କରନ୍ତି। କଣ? ଯେମିତି ଫକ୍ସ ପ୍ରୋ ୟୁଜ କରନ୍ତି, MS access use କରନ୍ତି, ମାଇ SQL use କରନ୍ତି, DBS use କରନ୍ତି, ଫାଇଲ ମେକର। ବୁଝିହେଲା? ଏଗୁଡାକ ବି ସବୁ ଆପ୍ଲିକେସନ ସଫ୍ଟୱେୟାର। ମୁଁ ଯଦି କହିବି ମଲ୍ଟିମିଡିଆ ସଫ୍ଟୱେୟାର, ମଲ୍ଟିମିଡିଆ ସଫ୍ଟୱେୟାର ଏଟା ବି କଣ? ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ମଲ୍ଟିମିଡିଆ ସଫ୍ଟୱେୟାର ଅଣ୍ଡରରେ ମୁଁ କହିପାରେ ପିକାସା ଯୋଉ ଆମେ ୟୁଜ କରନ୍ତି ବା VLC use କରନ୍ତି, VLC media player, ଆଡୋବି ଯୋଉ ୟୁଜ କରନ୍ତି, ଫଟୋସପ୍ ନୁହେଁ କି? ଏଇ ଯୋଉ ଫଟୋ ଏଡିଟିଂ ଆପ୍ ଫଟୋସପ୍ ୟୁଜ କରନ୍ତି ବା ୱିଣ୍ଡୋଜ ମୁଭି ମେକର ୟୁଜ କରନ୍ତି, ୱିଣ୍ଡୋ ମୁଭି ମେକର, ଯୋଉ ମିଡିଆ ପ୍ଲେୟାର ୟୁଜ କରନ୍ତି, ମିଡିଆ ପ୍ଲେୟାର। ବୁଝିଲା? ଏଗୁଡା ସବୁ କଣ? ମଲ୍ଟିମିଡିଆ ସଫ୍ଟୱେୟାର। ବୁଝିହେଲା? ଯଦି ଗ୍ରାଫିକ୍ସ ସଫ୍ଟୱେୟାର ବି ମୁଁ କହିବି, ଗ୍ରାଫିକ୍ସ ସଫ୍ଟୱେୟାର ହଉଛି କଣ? ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ତା ଅଣ୍ଡରରେ ସପୋର୍ଟ ଦେଇଥିବ କୋଉଟା ଗୋଟେ ଗ୍ରାଫିକ୍ସ ସଫ୍ଟୱେୟାର। ତାହେଲେ ଆମେ ଜାଣିବା ଦରକାର। ଯେମିତି ହେଲା ଆଡୋବି ଫଟୋସପ୍ ଗୋଟେ ହେଲା କଣ? ଗ୍ରାଫିକ୍ସ ସଫ୍ଟୱେୟାର, ଆଡୋବି ଫଟୋସପ୍। ବା ଆମର ପେଣ୍ଟ ସପ୍ ପ୍ରୋ ହେଲା, ପେଣ୍ଟ ସପ୍ ପ୍ରୋ ବା କୋରେଲ ଡ୍ର ହେଲା, କୋରେଲ ଡ୍ର। ବୁଝିହେଲା? ତେଣୁ ଏଇଭଳିଆ ସବୁ ଆମର ୱାର୍ଡ ପ୍ରୋସେସର ହେଲା। ଯଦି ସେ ୱାର୍ଡ ପ୍ରୋସେସର କହିଛି, ଡାଟାବେସ୍ କହିଛି, ମଲ୍ଟିମିଡିଆ କହିଛି, ଗ୍ରାଫିକ୍ସ କହିଛି, ୱେବ ବ୍ରାଉଜର କହିଛି, ୱେବ ବ୍ରାଉଜର ଯେମିତି ଗୁଗୁଲ କ୍ରୋମ ହେଲା, ଇଣ୍ଟରନେଟ ଏକ୍ସପ୍ଲୋରର ହେଲା, ମୋଜିଲା, ଅପେରା ବା ଫାୟାରଫକ୍ସ ହେଲା ନା ସଫାରି ହେଲା, ମାଇକ୍ରୋସଫ୍ଟ ଏଜ ହେଲା, ଏଗୁଡା ସବୁ କଣ? ଏଗୁଡା ସବୁ ହଉଛି ଆପ୍ଲିକେସନ ସଫ୍ଟୱେୟାର ର ଏକ୍ଜାମ୍ପଲ। ତେଣୁ ଏଠି ସେ ଦି ଚାରିଟା ଦେଇଛି, word processing, spreadsheet, photo editing। ସେ ସେମିତି ଦେଇଥିବ ଡାଟାବେସ୍, ମଲ୍ଟିମିଡିଆ, ଗ୍ରାଫିକ୍ସ, ଏଗୁଡା ସବୁ କାହାର ଏକ୍ଜାମ୍ପଲ? ତେଣୁ ମନେ ରଖିଥିବା ଏଗୁଡା ସବୁ କାହାର ଏକ୍ଜାମ୍ପଲ? ଆପ୍ଲିକେସନ ସଫ୍ଟୱେୟାର ର ଏକ୍ଜାମ୍ପଲ। ବୁଝିହେଲା? ଆଉ ସିଷ୍ଟମ ସଫ୍ଟୱେୟାର ଆଉ ଆପ୍ଲିକେସନ ସଫ୍ଟୱେୟାର ୟାର ସବୁ କଣ ରହୁଛି, ୟାର ଡିଫରେନ୍ସ କଣ ରହୁଛି, କଣ ୟାର ସବୁ ଆହୁରି ଡିଟେଲରେ ଯଦି ପଢିବାକୁ ଚାହୁଁଛ, ନିହାତି ଆପରେ ଯୋଡି ହେଇଯାଅ। ସେଠି ସାର୍ ତୁମମାନଙ୍କର ଡିଟେଲ କ୍ଲାସ କରୁଛନ୍ତି। ଯିବା ଏବେ ନେକ୍ସଟ କ୍ଲାସକୁ, ନା ସରି, ନେକ୍ସଟ କ୍ୱେଶ୍ଚେନ୍ କୁ, ନାଇଁ କି? ତରତରରେ ଭୁଲ କହିଦେଲି। ଆଚ୍ଛା, କ୍ୱେଶ୍ଚେନ୍ ପଚାରିଛି ଦେଖ, which of the following is a compression software? ସେ କହିଛି କୋଉଟା ଗୋଟେ କମ୍ପ୍ରେସନ ସଫ୍ଟୱେୟାର? ୱିଣ୍ଡୋଜ 7 ନା MS ward ନା ଆକ୍ରୋବାଟ ରାଇଟର ନା ୱିନ୍ ଜିପ୍? ବୁଝିହେଲା? ଆମେ ଯୋଉ ଜିପ୍ ଫାଇଲ ଗୋଟେ କୁହନ୍ତି, କମ୍ପ୍ରେସ୍ଡ ଫାଇଲ। ତେଣୁ ମନେ ରଖିଥିବା କମ୍ପ୍ରେସନ ସଫ୍ଟୱେୟାର ହଉଛି କଣ? ଗୋଟେ ୱିନ୍ ଜିପ୍ ହଉଛି କମ୍ପ୍ରେସନ ସଫ୍ଟୱେୟାର ବା ଅପସନ ନମ୍ବର 1 ହଉଛି ୟାର କଣ? ରାଇଟ ଆନ୍ସର। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ କହିଛି, dash is a piece of software that acts as an add-on to a web browser and provides additional functionality to the browser. କୋଉଟା ଗୋଟେ ପିସ୍ ଅଫ ସଫ୍ଟୱେୟାର ଯୋଉଟା ଗୋଟେ କଣ କରେ, ୱେବ ବ୍ରାଉଜର କୁ ପ୍ରୋଭାଇଡ କଲେ additional functional to web browser ହେଲା, ଆଡିସନାଲ କିଛି ଗୋଟେ ଆଡିସନାଲ ଦିଏ ବା ସପୋର୍ଟ ଦିଏ, କୋଉଟା? ପ୍ଲଗଇନ। ପ୍ଲଗଇନ ହଉଛି ସେଇ କାମ କରେ, ଗୋଟେ ଫଙ୍କସନାଲିଟି ଦିଏ, ଆଡିସନାଲ କିଛି ଗୋଟେ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରେ। କାହାକୁ? ୱେବ ବ୍ରାଉଜରକୁ। ବୁଝିହେଲା? ଆଚ୍ଛା, କ୍ୱେଶ୍ଚନ କଣ ଅଛି? What is system software? ସେ ପଚାରିଛି ସିଷ୍ଟମ ସଫ୍ଟୱେୟାର କୋଉଟା। ଯେମିତି ଆମେ ପ୍ରଥମେ ଡିସ୍କସନ କରିଥିଲେ, ମାନେ ସଫ୍ଟୱେୟାର କଣ ଆମେ ଜାଣିଥିଲେ କି ଗୋଟେ ସେଟ୍ ଅଫ ଇନଷ୍ଟ୍ରକ୍ସନ ହଉ ବା ସେଟ୍ ଅଫ କମାଣ୍ଡ ହଉ, ଯୋଉଟା କି କମ୍ପ୍ୟୁଟରକୁ କହିବ କି କଣ କରିବା ଉଚିତ, କଣ କରିବା ଅନୁଚିତ, what to do, how to do। ତେଣୁ ଏଇଗୁଡାକ ସବୁ କଣ? ମାନେ ସଫ୍ଟୱେୟାର। ତାପରେ ପଢିଥିଲେ ସଫ୍ଟୱେୟାର ଦିଟା ଟାଇପ୍ସ ଅଛି, ଯୋଉଟା ସିଷ୍ଟମ ସଫ୍ଟୱେୟାର ଗୋଟେ ଆଉ ଆପ୍ଲିକେସନ ସଫ୍ଟୱେୟାର ଗୋଟେ। ସେ ପଚାରିଛି କି ଇଏ ମାନେ କୋଉଟା ସିଷ୍ଟମ ସଫ୍ଟୱେୟାର କୁହାଯାଏ। ବୁଝିହେଲା? ସଫ୍ଟୱେୟାର ଯୋଉଟା design for specific user task ନା used for creative design and multimedia ନା facilitate communication on the internet ନା helps manage and control computer hardware। ତେଣୁ ମନେ ରଖିବା ସଫ୍ଟୱେୟାର ଆଉ ହାର୍ଡୱେୟାର କୁ ମାନେ ସଫ୍ଟୱେୟାରଟା କଣ କରେ? ସିଷ୍ଟମ ସଫ୍ଟୱେୟାରଟା ହେଲ୍ପ କରେ ମ୍ୟାନେଜ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ କମ୍ପ୍ୟୁଟରର ହାର୍ଡୱେୟାରକୁ। ବୁଝିହେଲା? ଏଇଟା ହିଁ ହଉଛି ସିଷ୍ଟମ ସଫ୍ଟୱେୟାର।
ତାହେଲେ ଅପସନ ନମ୍ବର ଏ ହଉଛି ଏଠି କଣ ରହିବ? ରାଇଟ ଆନ୍ସର ରହିବ। ବୁଝିହେଲା? ଆମେ ଜାଣିଛନ୍ତି ୱିଦାଉଟ୍ ସିଷ୍ଟମ ସଫ୍ଟୱେୟାରରେ କମ୍ପ୍ୟୁଟର ୱାର୍କ ହବନି, କମ୍ପ୍ୟୁଟର କିଛି କାମ କରିପାରିବ ନାହିଁ। ବୁଝିହେଲା? ଆଉ ଏଇଠି ଯଦି ଅଛି software design for specific user task, ସେଇଟା ହିଁ ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାର ହେଲା। ଗୋଟେ ୟୁଜରର ସ୍ପେସିଫିକ କିଛି ଗୋଟେ ୟୁଜର ଟାସ୍କ ଯଦି ଆମେ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନ ସଫ୍ଟୱେୟାର ପାଖକୁ ଆମେ ଯାଇପାରିବା। ଯେମିତି ଡକୁମେଣ୍ଟ କ୍ରିଏଟ କରିବା ପାଇଁ ଆମେ ୱାର୍ଡ ୟୁଜ କରୁଛନ୍ତି ବା ପିପିଟି କରିବା ପାଇଁ ଆମେ ପାୱାର ପଏଣ୍ଟ ୟୁଜ କରୁଛନ୍ତି। ଗୋଟେ ସ୍ପେସିଫିକ ଟାସ୍କ ପାଇଁ ଆମେ ୟୁଜ କରୁଛନ୍ତି ସେ ସଫ୍ଟୱେୟାର ଗୁଡାକ। ଆଉ ୱିଦାଉଟ୍ ଆମେ ଯଦି କହିବା ଆପ୍ଲିକେସନ ସଫ୍ଟୱେୟାରରେ ଆମର କମ୍ପ୍ୟୁଟର କାମ ଚଳିଯିବ, କିଛି ହବନି, ତାର ରନ୍ କରିବ ଏଜ ୟୁଜୁଆଲ ହେଲା। ତେଣୁ ସିଷ୍ଟମ ସଫ୍ଟୱେୟାରଟା କଣ? ଗୋଟେ ବ୍ରିଜ। କାହା ଦେହରେ ଗୋଟେ ବ୍ରିଜ କରେ ସେ? ହାର୍ଡୱେୟାର ଆଉ ଆପ୍ଲିକେସନ ସଫ୍ଟୱେୟାର। ଆପ୍ଲିକେସନ ସଫ୍ଟୱେୟାର ଭିତରେ ଗୋଟେ ବ୍ରିଜ ର କାମ କରେ କିଏ? ସିଷ୍ଟମ ସଫ୍ଟୱେୟାର ଗୋଟେ ବ୍ରିଜ ର କାମ କରେ। ବୁଝିହେଲା? ତାହେଲେ ସିଷ୍ଟମ ସଫ୍ଟୱେୟାର ଆପ୍ଲିକେସନ ସଫ୍ଟୱେୟାର ଭିତରେ ମୁଁ ଯଦି ଡିଫରେନ୍ସ କହିବି, ତାହେଲେ କଣ ହବ? ସିଷ୍ଟମ ସଫ୍ଟୱେୟାରଟା ସାଧାରଣତଃ କଣ ମାନେ ଡିଜାଇନ କରାଯାଇଥାଏ କମ୍ପ୍ୟୁଟର ମାନେ ଏଇ ଯେମିତି କହିଲେ କି helps manage and control computer hardware, ଏଥିପାଇଁ ଆମର ସିଷ୍ଟମ ସଫ୍ଟୱେୟାର ୟୁଜ ହୁଏ। ଆଉ ଆପ୍ଲିକେସନ ସଫ୍ଟୱେୟାରଟା କଣ ପାଇଁ ୟୁଜ ହୁଏ? ଗୋଟେ ଫୁଲଫିଲ କରିବା ପାଇଁ ବା ରିକ୍ୱାରମେଣ୍ଟ ପୁରା କରିବା ପାଇଁ ଗୋଟେ ୟୁଜରର ସ୍ପେସିଫିକ ଟାସ୍କ, ସେଥିପାଇଁ ଆମେ ଆପ୍ଲିକେସନ ସଫ୍ଟୱେୟାର ୟୁଜ କରନ୍ତି। ଆହୁରି ଯଦି କହିବି କି ସିଷ୍ଟମ ସଫ୍ଟୱେୟାରଟା ଗୋଟେ ଲୋ ଲେବୁଲ ଲାଙ୍ଗୁଏଜକୁ ସେ ୟୁଜ କରେ, ରିଟର୍ନ ତାର ହୁଏ, ସେଟା ଲୋ ଲେବୁଲ ଲାଙ୍ଗୁଏଜରେ କାମ ହେଇଯିବ। କିନ୍ତୁ ଆପ୍ଲିକେସନ ସଫ୍ଟୱେୟାର ପାଇଁ ଗୋଟେ ହାଇ ଲେବୁଲ ଲାଙ୍ଗୁଏଜ ଦରକାର। ବୁଝିହେଲା? ଏଇଟା ତାର ଡିଫରେନ୍ସ। ଆଉ ଯଦି ସିଷ୍ଟମ ସଫ୍ଟୱେୟାର କଥା କହିବା, ଏଟା ୟୁଜର ପାଇଁ ଗୋଟେ ଲେସ୍ ଇଣ୍ଟରାକ୍ଟିଭ ହେଲା, ଲେସ୍ ଇଣ୍ଟରାକ୍ଟିଭ। କିନ୍ତୁ ଆପ୍ଲିକେସନ ସଫ୍ଟୱେୟାର ଯଦି କହିବା, ଇଏ ମୋର ଇଣ୍ଟରାକ୍ଟିଭ ଫର ୟୁଜର ନୁହେଁ କି? ମୋର ଇଣ୍ଟରାକ୍ଟିଭ। ତାହେଲେ ଆଉ ଯଦି କହିବା କଣ, ଏଟା ଗୋଟେ ମାନେ ଭାଇଟାଲ ରୋଲ ପ୍ଲେ କରେ କିଏ? ସିଷ୍ଟମ ସଫ୍ଟୱେୟାର। କଣ ପାଇଁ? ଗୋଟେ effective functioning of a system, ମାନେ ଗୋଟେ ସିଷ୍ଟମର ଫଙ୍କସନ କରିବା ପାଇଁ, ତାର ଇଫେକ୍ଟିଭଲି ତାକୁ ୟୁଜ କରିବା ପାଇଁ ଆମର ହେଲ୍ପ ହୁଏ କିଏ? ସିଷ୍ଟମ ସଫ୍ଟୱେୟାର। କିନ୍ତୁ ଆପ୍ଲିକେସନ ସଫ୍ଟୱେୟାରର କିଛି ସେମିତି ଇମ୍ପୋର୍ଟାଣ୍ଟ ଫଙ୍କସନିଂ ନାହିଁ। ମାନେ ଏଟା କଣ? ଏଟା ଗୋଟେ ଟାସ୍କ ସ୍ପେସିଫିକ, ଗୋଟେ ଟାସ୍କକୁ ଆମେ ଜଷ୍ଟ କ୍ରିଏଟ କରିବା ପାଇଁ ଆମେ ସେଟା ୟୁଜ କରନ୍ତି। କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ ୟା ପାଇଁ ନାହିଁ। କିନ୍ତୁ without system software computer can not run. ଏଟା ନିହାତି ଭାବରେ ଦରକାର ତାର ଇଫେକ୍ଟିଭ ଫଙ୍କସନିଂ ପାଇଁ। କଣ ପାଇଁ? ତାର ଇଫେକ୍ଟିଭ ଫଙ୍କସନିଂ ପାଇଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। ତେଣୁ ଏତିକି ଥିଲା ସିଷ୍ଟମ ସଫ୍ଟୱେୟାର ଉପରେ କଥା। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ପଚାରିଛି ଦେଖିବା। କ୍ୱେଶ୍ଚନ ଅଛି, what is the term for a program or software that is free to use, modify and distribute? ସେ କହିଛି free to use. Free to use ମାନେ ଆମେ ଜାଣିଛନ୍ତି କଣ? ଓପନ ସୋର୍ସ ନିହାତି ହେଇଥିବ। ଆଉ ସବୁ କଣ ଅଛି? କ୍ଲୋଜଡ ସୋର୍ସ ଅଛି, ଫ୍ରିୱେୟାର ଅଛି, ସେୟାରୱେୟାର ଅଛି। ତେଣୁ free to use, modify and distribute ମାନେ ଓପନ ସୋର୍ସ। ଓପନ ସୋର୍ସରେ ସାଧାରଣତଃ କଣ ରହିଥାଏ? ତାର ଯୋଉ ସୋର୍ସ କୋଡଟା ଥାଏ ନୁହେଁ କି, ସୋର୍ସ କୋଡଟା ସେଟା ଫ୍ରିଲି ଆଭେଲେବୁଲ ହେଇଥାଏ। ଫ୍ରିଲି ଆଭେଲେବୁଲ ହେଇଥାଏ ମାନେ ସୋର୍ସ କୋଡଟା ଆଭେଲେବୁଲ ଟୁ ଏଭ୍ରିୱାନ, ଯୋଉମାନେ କି ସେୟାର କରିପାରିବେ, ତାକୁ ଷ୍ଟଡି କରିପାରିବେ, ତାକୁ ମୋଡିଫାଏ କରିପାରିବେ, ତାକୁ ୟୁଜ କରିପାରିବେ, ତାକୁ ଡିଷ୍ଟ୍ରିବ୍ୟୁଟ କରିପାରିବେ। ସେଇଟାକୁ କୁହନ୍ତି ଆମର ଓପନ ସୋର୍ସ ସଫ୍ଟୱେୟାର। ଯୋଉଟା କି ମୁଁ ଏକ୍ଜାମ୍ପଲ ଦେଇଥିଲି କଣ? ଲିନକ୍ସ ଦେଇଥିଲି, ଆଣ୍ଡ୍ରଏଡ କହିଥିଲି, ଓପନ ଅଫିସ ବା VLC media player ବା ଫାୟାରଫକ୍ସ ହେଲା, ବ୍ରାଉଜର ହେଲା। ବୁଝିହେଲା? ତେଣୁ ଏଇଗୁଡା ସବୁ କଣ? ଓପନ ସୋର୍ସ। ଏଗୁଡା ସବୁ ତାର ସୋର୍ସ କୋଡ ଗୁଡାକ ସବୁ ଆଭେଲେବୁଲ ଟୁ ଏଭ୍ରିୱାନ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଆଚ୍ଛା, ଏଇଠି ଯୋଉ ଫ୍ରି ୱେୟାର ଅଛି, ସେଇଟା ବି ଟିକେ କହିଦେଇକି ଯିବା। ଫ୍ରି ୱେୟାର ଟା କଣ? ଫ୍ରି ୱେୟାର ଟା କଣ? ଏଟା ଗୋଟେ ଆଭେଲେବୁଲ ଆମେ କରିପାରିବା ନୋ ଚାର୍ଜରେ ହେଲା। ନୋ ଚାର୍ଜରେ ଆମେ ତାକୁ ଆଭେଲେବୁଲ କରିପାରିବା, ଏଥିରେ କିଛି ଆମକୁ ଚାର୍ଜ ପଡିବନି। ବୁଝିହେଲା? କଣ ହବ ଏକ୍ଜାମ୍ପଲ? ଏକ୍ଜାମ୍ପଲ ହେଇପାରିବ ଓପନ ସୋର୍ସ, ଯୋଉଟା ଫ୍ରିଲି ଆଭେଲେବୁଲ ଆମେ କରିପାରିବା, ଏଥିରେ ଆମକୁ କିଛି ଚାର୍ଜ ପଡିବନି। ଯେମିତି ସ୍କାଇପ୍ ଆମେ ୟୁଜ କରୁଛନ୍ତି ବା ଆଡୋବି ରିଡର ୟୁଜ କରୁଛନ୍ତି, ଏଗୁଡା ସବୁ ଫ୍ରି ୱେୟାରରେ ଯିବ। ଏଗୁଡା ସବୁ ବହୁତ ଇମ୍ପୋର୍ଟାଣ୍ଟ। ପଚାରି ଦେଇଥିବ କୋଉଟା ୟା ଭିତରୁ ଫ୍ରି ୱେୟାର ନୁହେଁ ବା କୋଉଟା ଗୋଟେ ଫ୍ରି ୱେୟାର।
ଗୁଗୁଲ କ୍ରୋମ ହେଲା, ମୋଜିଲା ଫାୟାରଫକ୍ସ ହେଲା, ମୋଜିଲା ଫାୟାରଫକ୍ସ ହେଲା, ହ୍ୱାଟ୍ସଅପ୍ ହେଲା, ଫେସବୁକ୍ ହେଲା, ଏଗୁଡ଼ା ସବୁ କଣ? ଏଗୁଡ଼ା ସବୁ ଫ୍ରି ୱେୟାର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ କଣ ଅଛି? The process that checks the hardware and software installed on a computer. ଯୋଉ ପ୍ରୋସେସରେ ଆମେ ଚେକ୍ କରନ୍ତି ହାର୍ଡୱେୟାର ଆଉ ସଫ୍ଟୱେୟାର ଇନଷ୍ଟଲ ଅଛି କି ନାହିଁ, ସେଇଟା କଣ? ସେଇଟା ହଉଛି ଆମର ବିଗିନିଂ ନୁହେଁ କି ଓପନିଂ ନୁହେଁ କି ଇନିସିଏସନ ନୁହେଁ, ସେଟା ହଉଛି ବୁଟିଂ। କମ୍ପ୍ୟୁଟର ଟର୍ମରେ ସେଟା ହଉଛି ବୁଟିଂ କୁହନ୍ତି। ବୁଝିଲା? ତାହେଲେ ଏଇଟା ହଉଛି ଆନ୍ସର ନମ୍ବର, ଆନ୍ସର ହଉଛି କଣ? ଡି। ଯୋଉଟା କି ଆମର ଗୋଟେ ବୁଟିଂଟା କାହାର ଗୋଟେ ପାର୍ଟ? ପୋଷ୍ଟର ଗୋଟେ ପାର୍ଟ। ପୁଣି କହିବେ ପୋଷ୍ଟ କଣ? ପୋଷ୍ଟ ହଉଛି ଫୁଲ ଫର୍ମ ଅଫ କାହାର? Power on self test. Power on self test ବା ଗୋଟେ ରିଷ୍ଟାର୍ଟ କରିବାକୁ ଆମେ ବୁଟିଂ କୁହନ୍ତି। ତେଣୁ ଏଇ ଯୋଉ ଚେକ୍ କରିବାକୁ ହାର୍ଡ ବୁଟ୍ କାହାକୁ କୁହାଯାଏ, ସଫ୍ଟ ବୁଟ୍ କାହାକୁ କୁହାଯାଏ, କୋଲ୍ଡ ବା ୱାର୍ମ, ଏଗୁଡ଼ା ସବୁ ମୁଁ ଡିସ୍କସନ କରିଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ଲାସରେ, ଯୋଉ ଡେ 1ରେ ହେଇଥିଲା, ସେଗୁଡ଼ା ମୁଁ ଡିସ୍କସନ କରିଛି। ମୋର ନିହାତି ସଜେସନ ରହିବ କି ଡେ 1ରେ ଯାହା ବି ଇମ୍ପୋର୍ଟାଣ୍ଟ ଅଛି, ଡେ 2ରେ କମ୍ପ୍ୟୁଟର ଆବ୍ରିଭିଏସନ, ଡେ 3ରେ କିବୋର୍ଡର ସର୍ଟକଟ, ଆଉ ଡେ 4ରେ ଆମେ ପହଞ୍ଚିଲେଣି ଆସିକି ସଫ୍ଟୱେୟାର। ଆଉ ଏଇଠି ମୁଁ କହିଦଉଛି କି ମୁଁ ଏଠି ଓନ୍ଲି ସଫ୍ଟୱେୟାରର କ୍ୱେଶ୍ଚନ ରଖିଛି। ଯେହେତୁ ଆମର ଡେ 5ରେ ଇନପୁଟ ଆଉଟପୁଟ ଡିଭାଇସ୍ ଅଛି, ମୁଁ ହାର୍ଡୱେୟାର ପାର୍ଟକୁ ସେଇଠିକି ନେଇଯିବି। ହେଲା, ଡେ 5ରେ ଆମେ ଟୋଟାଲ ହାର୍ଡୱେୟାର ଆଉ ଇନପୁଟ ଆଉଟପୁଟ ଡିଭାଇସ୍ ଉପରେ ସବୁ ଡିସ୍କସନ କରିଦେବା। ଏଠି ସଫ୍ଟୱେୟାର ଯାହା ବି ଇମ୍ପୋର୍ଟାଣ୍ଟ ରହିବ, ମୁଁ ସବୁ କିଛି ଏଇ ଗୋଟିଏ କ୍ଲାସରେ ଚେଷ୍ଟା କରୁଛି ସଲ୍ଭ କରିଦେବା ପାଇଁ। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, କ୍ୱେଶ୍ଚନ ଗୋଟେ ବଡଟେ ଟିକେ ପଚାରି ଦେଇଛି ନା, କିନ୍ତୁ କିଛି ବଡ ନୁହେଁ। ପଚାରିଛି ସେ କଣ? Debugging is the process of. ଆମେ ଅଲରେଡି ଡିବଗର କଥା ମୁଁ କହିକି ଆସିଛି, ଏକ୍ସପ୍ଲାନେସନ ଦେଇଛି। ଡିବଗର କଣ? ଆମର କମ୍ପ୍ୟୁଟର ଗୋଟେ ଏରର ହେଲେ ଆମେ ତାକୁ କଣ କୁହନ୍ତି? ସଫ୍ଟୱେୟାର ଗୋଟେ ଏରରକୁ ଆମେ କଣ କୁହନ୍ତି? ବగ్ କୁହନ୍ତି। ତେଣୁ ସେଇଭଳିଆ କହିଥିଲି କଣ, ମାନେ ଗୋଟେ କରେକ୍ସନ କରିବା ପାଇଁ ଯୋଉ ଆମେ ୟୁଜ କରନ୍ତି, ସେଟାକୁ ଡିବଗିଂ କୁହନ୍ତି। ସେଇଟା ହିଁ ସେ ପଚାରିଛି। Debugging is the process of କଣ? Rolling out a software program ନା, ମୋଡିଫାଇଂ ନା, ଚେକିଂ ଏରର୍ସ, ଏଟା ଟିକେ ରଖିଥିବା, changing the design structure of a program ନା, ଚେଞ୍ଜ ପାଇଁ ନୁହେଁ। ମୁଁ କହିଥିଲି ଯେମିତି ଏରରକୁ ଚେକ୍ କରିବା ପାଇଁ ଆମେ କଣ ୟୁଜ କରନ୍ତି? ଡିବଗିଂ ୟୁଜ କରନ୍ତି। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲ, ତାହେଲେ ଏଠି ଆନ୍ସର କଣ ହେଲା? ଚେକିଂ ଦ ଏରର୍ସ, ମାନେ ଆପଣଙ୍କର ସି, 1 ନମ୍ବରର ସି ହେଲା ରାଇଟ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। Device driver are classified as. Device driver ଯୋଉଟା, ସେଟା କ୍ଲାସିଫାଏ ମାନେ ସେଟା କୋଉ ଅଣ୍ଡରରେ ଆସିବ? ଆପ୍ଲିକେସନ ସଫ୍ଟୱେୟାର ନା ଫାର୍ମୱେୟାର ନା ସିଷ୍ଟମ ସଫ୍ଟୱେୟାର ନା ୟୁଟିଲିଟି ସଫ୍ଟୱେୟାର? ଡିଭାଇସ ଡ୍ରାଇଭରଟା କୋଉଥିରେ ଆସିବ? ମନେ ରଖିଥିବା, ମୁଁ ଯେମିତି ଫାଷ୍ଟରୁ ପୁରା ସିଷ୍ଟମ ସଫ୍ଟୱେୟାର ଯେତେବେଳେ କହିଥିଲି, ସେତେବେଳେ କହିଦେଇଥିଲି କି ଡିଭାଇସ ଡ୍ରାଇଭର ଯୋଉ କହିଥିଲା, ଲାଙ୍ଗୁଏଜ ଇଣ୍ଟରପ୍ରିଟର ସବୁ କହିଥିଲା, କମ୍ପାଇଲର ହେଲା, ଇଣ୍ଟରପ୍ରିଟର ହେଲା। ତେଣୁ ସେଇଗୁଡା ସବୁ କୋଉଥିରେ କହିଥିଲି? ସିଷ୍ଟମ ସଫ୍ଟୱେୟାରରେ କହିଥିଲି, କହିନଥିଲି କି? ତେଣୁ ସେଗୁଡା କଣ ହବ? ସିଷ୍ଟମ ସଫ୍ଟୱେୟାରର ପାର୍ଟ ହଉଛି କଣ? Device driver. ବୁଝିହେଲା? ସିଷ୍ଟମ ସଫ୍ଟୱେୟାରର ପାର୍ଟ ହଉଛି ଡିଭାଇସ ଡ୍ରାଇଭର। ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଆଉ ଯଦି କହିବି, ଏଇ ଯୋଉ ସିଷ୍ଟମ ସଫ୍ଟୱେୟାରର ଫଙ୍କସନ ବି ପଡେ, ଏଇ ସିଷ୍ଟମ ସଫ୍ଟୱେୟାରର ଫଙ୍କସନ କଣ ହେଇପାରିବ? ମୁଁ କହିପାରିବି ମେମୋରି ମ୍ୟାନେଜମେଣ୍ଟ। ମେମୋରି ପଡେ। କୋଉଟା ମାନେ ନିମ୍ନ କୋଉଟା ଫଲୋଇଂର କୋଉଟା ତାର ଫଙ୍କସନ ନୁହେଁ? ମେମୋରି ମ୍ୟାନେଜମେଣ୍ଟ, ମୁଁ କହିପାରିବି ପ୍ରୋସେସର ମ୍ୟାନେଜମେଣ୍ଟ, ମୁଁ କହିପାରିବି ଫାଇଲ ମ୍ୟାନେଜମେଣ୍ଟ, ମୁଁ କହିପାରିବି ସିକ୍ୟୁରିଟି, ଏରର ଡିଟେକ୍ଟିଂ କଣ ଏଡ୍ ବା କହିପାରିବି ସେଡ୍ୟୁଲିଂ। ତେଣୁ ଫଙ୍କସନ କଣ ରହିଲା ସିଷ୍ଟମ ସଫ୍ଟୱେୟାରର? Memory management, processor management, file management, security management, error detection aid ବା ସେଡ୍ୟୁଲିଂ। ଏଗୁଡ଼ା ସବୁ କଣ? ସିଷ୍ଟମ ସଫ୍ଟୱେୟାରର ଗୋଟେ ଗୋଟେ ଫଙ୍କସନ। ତେଣୁ ଫଙ୍କସନରୁ ବି କ୍ଲାସ ଆସେ। ଆଉ ଯେମିତି କହିଲି କି ଡିଭାଇସ ଡ୍ରାଇଭରର କାହାର ଏକ୍ଜାମ୍ପଲ? ସିଷ୍ଟମ ସଫ୍ଟୱେୟାରର। ଯଦି ବି କହିଥାନ୍ତା ଏଠି ଲାଙ୍ଗୁଏଜ ପ୍ରୋସେସର, ଲାଙ୍ଗୁଏଜ ପ୍ରୋସେସର କାହାର ମାନେ କ୍ଲାସିଫାଏଡ ଏଜ୍, ସେଟା ବି ଆମର ସେଇ ସିଷ୍ଟମ ସଫ୍ଟୱେୟାରର ପାର୍ଟ। ମାନେ ଗୋଟେ ହ୍ୟୁମାନ ରିଡେବଲ ଲାଙ୍ଗୁଏଜରେ ଏମାନେ ସବୁ କନଭର୍ଟ କରିଦିଅନ୍ତି। ଆଉ ଲାଙ୍ଗୁଏଜ ପ୍ରୋସେସରର କାମ କଣ? ଆମର ଗୋଟେ ହ୍ୟୁମାନ ରିଡେବଲ ଲାଙ୍ଗୁଏଜ ଯୋଉଟା ମେସିନ ଲାଙ୍ଗୁଏଜ, ଆମର କମ୍ପ୍ୟୁଟର କଣ ୟୁଜ କରେ? ମେସିନ ଲାଙ୍ଗୁଏଜ ୟୁଜ କରେ। ଏଇ ଲାଙ୍ଗୁଏଜ ପ୍ରୋସେସରର କାମ କଣ? ଏଇ ଯୋଉ ମେସିନ ଲାଙ୍ଗୁଏଜକୁ ଗୋଟେ ହ୍ୟୁମାନ ଯେମିତି ରିଡ କରିପାରିବ, ମାନେ ମେସିନ ଲାଙ୍ଗୁଏଜଟାକୁ ଗୋଟେ ହ୍ୟୁମାନ ଯେମିତି ରିଡ କରିପାରିବ, ସେଇଭଳିଆ ଏବୁଲ କରିଦିଏ ତାକୁ। ତେଣୁ ହ୍ୟୁମାନ ରିଡେବଲ ଲାଙ୍ଗୁଏଜରେ ପରିଣତ କିଏ କରିଦିଏ?
ହଉଛି ଲାଙ୍ଗୁଏଜ ପ୍ରୋସେସର କରିଦିଏ, ବୁଝିଲା? ଯୋଉଥିପାଇଁ କି ଆମେ ଇଜିଲି ସେଟାକୁ ରିଡେବୁଲ ହେଇପାରେ। ଆଉ ଡିଭାଇସ ଡ୍ରାଇଭର କଣ? ଡିଭାଇସ ଡ୍ରାଇଭର ଗୋଟେ ସଫ୍ଟୱେୟାର ବା ଗୋଟେ ପ୍ରୋଗ୍ରାମ, ଯିଏକି ତାର ଫଙ୍କସନ କଣ କରେ? ସେ କଣ୍ଟ୍ରୋଲ କରେ, ବାଇ କଣ୍ଟ୍ରୋଲିଂ ଦ ଡିଭାଇସ ହେଲା। ଡିଭାଇସ କି ସେ କଣ୍ଟ୍ରୋଲ କରେ। ଆମେ ଫାର୍ଷ୍ଟ ଆମର କାମ ହେଲା ଆମେ ଇନଷ୍ଟଲ କରିବା ଗୋଟେ ଡ୍ରାଇଭର ଆମର ପ୍ରୋଗ୍ରାମଟାକୁ ରନ୍ କରିବା ପାଇଁ। ତେଣୁ ଲାଙ୍ଗୁଏଜ ପ୍ରୋସେସର ହେଲା, ଡିଭାଇସ ଡ୍ରାଇଭର ହେଲା, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଏଟା କାହାର ପାର୍ଟ? ଏଟା system software part. Option number C ହଉଛି ରାଇଟ ଆନ୍ସର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖ, କ୍ୱେଶ୍ଚନ ପଚାରିଛି, which software is required to convert source code into executable code? କୋଉଟା ୟୁଜ କରେ ସୋର୍ସ କୋଡ ଟାକୁ ଏକ୍ଜିକ୍ୟୁଟେବଲ କୋଡ ରେ ସେ କନଭର୍ଟ କରିଦିଏ? ମୁଁ ଯେମିତି କହିଲି, ଆମର କମ୍ପାଇଲର, ଯୋଉଟା ଲାଙ୍ଗୁଏଜ ପ୍ରୋସେସର ଆଉ ଡିଭାଇସ ଡ୍ରାଇଭର ଏକ୍ଜାମ୍ପଲ ଦେଇଥିଲି, କମ୍ପାଇଲର ହେଲା, ଇଣ୍ଟରପ୍ରିଟର ହେଲା, ଏଗୁଡା ସବୁ କଣ ସୋର୍ସ କୋଡ କୁ ଗୋଟେ ଏକ୍ଜିକ୍ୟୁଟେବଲ କୋଡ ରେ ପରିଣତ କରିଦିଏ। ବା ଗୋଟେ ମେସିନ ଲାଙ୍ଗୁଏଜ, ଯେମିତି କହିଲି, ଲାଙ୍ଗୁଏଜ ପ୍ରୋସେସର କାମ କଣ? ଗୋଟେ ମେସିନ ଲାଙ୍ଗୁଏଜ ଅଛି, ତାକୁ ସେ କନଭର୍ଟ କରିଦେବ ଗୋଟେ ହ୍ୟୁମାନ ରିଡେବଲ ଲାଙ୍ଗୁଏଜରେ କନଭର୍ଟ କରିଦେବ। ତେଣୁ ସେଇଭଳିଆ ଗୋଟେ ସୋର୍ସ କୋଡ ଟାକୁ ଯେତେବେଳେ ଏକ୍ଜିକ୍ୟୁଟେବଲ କୋଡ ରେ କିଏ କନଭର୍ଟ କରିଦିଏ? କମ୍ପାଇଲର ହିଁ କନଭର୍ଟ କରିଦିଏ। ବୁଝିହେଲା? ତାହେଲେ କମ୍ପାଇଲର ହଉଛି ଏଠି କଣ? ରାଇଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ କହିଛି, which software control spooling operation? ସେ କହିଛି ସ୍ପୁଲିଂ ଅପରେସନ କୁ କୋଉ ସଫ୍ଟୱେୟାର କଣ୍ଟ୍ରୋଲ କରେ? ମନେ ରଖିଥାନ୍ତୁ, କମ୍ପାଇଲର ନୁହେଁ, ୟୁଟିଲିଟି ସଫ୍ଟୱେୟାର ନୁହେଁ, ଫାର୍ମୱେୟାର ନୁହେଁ, ଆମର ଅପରେଟିଂ ସିଷ୍ଟମ ସେ କଣ କରେ? କଣ୍ଟ୍ରୋଲ କରେ ଗୋଟେ ସ୍ପୁଲିଂ ଅପରେସନ କୁ। ସ୍ପୁଲିଂ ଅପରେସନ ଯୋଉଟା ଆପଣଙ୍କର ସାଇମଲଟେନିୟସଲି ପେରିଫେରାଲ ଯୋଉ ଅପରେସନ ସବୁ ହୁଏ, ସେଗୁଡାକୁ ସ୍ପୁଲିଂ ଅପରେସନ କୁହାଯାଏ। ତେଣୁ ଅପରେଟିଂ ସିଷ୍ଟମଟା ଆପଣଙ୍କର ୟୁଜ କରେ କଣ? ସ୍ପୁଲିଂ ଅପରେସନକୁ। ଆଚ୍ଛା, ଏଇଠି ଗୋଟେ ଆସିଛି ଫାର୍ମୱେୟାର, ସେଇଟା କଣ? ସେଇଟା ବି ମନେ ରଖିବା କଥା। ମନେ ରଖିଥାନ୍ତୁ, ଫାର୍ମୱେୟାର ହଉଛି ଏଟା ଗୋଟେ ପରମାନେଣ୍ଟ ସଫ୍ଟୱେୟାର, ଯୋଉଟା କି କାହା ଦେହରେ ଥାଏ? ରୋମ ରେ ଥାଏ, ନୁହେଁ କି? ଏଟା ଗୋଟେ ପରମାନେଣ୍ଟ ସଫ୍ଟୱେୟାର ଯୋଉଟା that is embedded. ଏଇଟା ବି ପଚାରେ, embedded into what? Embedded into a ROM. ସେଇଟା କଣ କୁହନ୍ତି? ଫାର୍ମୱେୟାର ବୋଲି କୁହନ୍ତି। ଏକ୍ଜାମ୍ପଲ କଣ ହେଇପାରିବ? ଏକ୍ଜାମ୍ପଲ ହେଇପାରିବ BIOS, basic input output system, ବା ମୁଁ କହିପାରିବି ଏମ୍ବେଡେଡ ସିଷ୍ଟମ। ଏମ୍ବେଡେଡ ସିଷ୍ଟମ। ଆହୁରି ମୁଁ କହିପାରିବି ଲାଇଟ, ଟ୍ରାଫିକ ଲାଇଟ, ଯୋଉଟା ଟ୍ରାଫିକ ଲାଇଟ, ବା ମୁଁ କହିପାରିବି ରିମୋଟ। ଆହୁରି ହେଇପାରିବ ଡିଜିଟାଲ କ୍ୟାମେରା। ଡିଜିଟାଲ କ୍ୟାମେରା, ଏଗୁଡ଼ା ସବୁ ଫାର୍ମୱେୟାର ର ଏକ୍ଜାମ୍ପଲ ହେଇପାରିବ। ବୁଝିହେଲା? ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କଣ ପଚାରିଛି ଟିକେ ଦେଖିଦବା। ଆଉ ୟୁଟିଲିଟି ସଫ୍ଟୱେୟାର କଥା ତ ଜାଣିଥିବେ, ସବୁ କହିସାରିଲିଣି, ଇନକ୍ରିଜ ପରଫରମାନ୍ସ କରେ। ଆଉ ଭର୍ଟିକାଲ ସଫ୍ଟୱେୟାର is, ଆମର ଯୋଉ ଭର୍ଟିକାଲ ସଫ୍ଟୱେୟାରଟା, ସେଇଟା ଗୋଟେ କଣ? କଷ୍ଟମ ସଫ୍ଟୱେୟାର ନା ନିଚେ ସଫ୍ଟୱେୟାର ନା ଇଣ୍ଡଷ୍ଟ୍ରି ସ୍ପେସିଫିକ ସଫ୍ଟୱେୟାର ନା ଅଲ୍? ଏଟା ହଉଛି ଅପସନ ନମ୍ବର ଡି ହଉଛି ରାଇଟ ଆନ୍ସର। ଅଲ୍ ହଉଛି ୟାର କଣ ଠିକ ଆନ୍ସରଟା। ଭର୍ଟିକାଲ ସଫ୍ଟୱେୟାର ମାନେ ଆପଣଙ୍କର ଯୋଉଟା ହଉଛି କାମ କରେ କିଏ? ବ୍ୟାଙ୍କ ସବୁ କଷ୍ଟମାଇଜ କରିକି ଏଗୁଡା ସବୁ କାମ କରିଥାଏ। ତେଣୁ ସେଇଟା ହଉଛି ଭର୍ଟିକାଲ ସଫ୍ଟୱେୟାର, ଯୋଉଟା ହବ କଣ? ଅଲ୍। ମାନେ ଆମେ କଷ୍ଟମାଇଜ କରି ଗୋଟେ ବ୍ୟାଙ୍କ ବନାଏ, ଆଉ ସେଇଟାକୁ କୁହନ୍ତି କଣ? ଭର୍ଟିକାଲ ସଫ୍ଟୱେୟାର। ଯିବା ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ କଣ ଅଛି? ସେ କହିଛି software that is available for trial basis. ମାନେ ଯୋଉ ସଫ୍ଟୱେୟାରଟା ଆମେ ଟ୍ରାଏଲ ବେସିସ ରେ କଣ କରନ୍ତି, ୟୁଜ କରନ୍ତି ବା ଆଭେଲେବୁଲ ହୁଏ ଆମ ପାଖରେ ଟ୍ରାଏଲ ବେସିସ ରେ, କଣ? ଫ୍ରିୱେୟାର ନା ନାଗୱେୟାର ନା ମାଲୱେୟାର ନା ସେୟାରୱେୟାର? ଆଚ୍ଛା, ସଫ୍ଟୱେୟାର ଯୋଉଟା ଆମେ ଟ୍ରାଏଲ ବେସିସ ରେ ୟୁଜ କରନ୍ତି, କିନ୍ତୁ ତାପରେ ଆମେ ତାକୁ ପେମେଣ୍ଟ କରନ୍ତି, ନାଇଁ କି? ପରେ ପେମେଣ୍ଟ କରନ୍ତି। ଆଗେ ଆମେ ୟୁଜ କରିଦିଅନ୍ତି, ପରେ ପଇସା ଦିଅନ୍ତି, ସେଇଟା ହିଁ ହଉଛି କଣ? ହଉଛି ଟ୍ରାଏଲ ବେସିସ ରେ ଆମେ ୟୁଜ କରନ୍ତି। ତା ନାଁଟି କଣ? ସେୟାର ୱେୟାର। ମନେ ରଖିଥିବେ, ସେୟାର ୱେୟାର। ସେୟାର ୱେୟାର ହଉଛି ରାଇଟ ଆନ୍ସର। କଣ ହୁଏ? ଆମେ ଟ୍ରାଏଲ ବେସିସ ରେ ତାକୁ ୟୁଜ କରନ୍ତି, ପରେ ତାକୁ ଆମେ ପେ କରନ୍ତି। ପ୍ରଥମେ ଟ୍ରାଏଲ କର, ପରେ ଯେମିତି କୁହନ୍ତିନି, पहले इस्तेमाल करो फिर विश्वास करो। ବାସ୍, ପ୍ରଥମେ ଟ୍ରାଏଲ କର, ତାପରେ ୟୁଜ କର। ୟୁଜ କରିବ କେମିତି? ପଇସା ଦେଇକି ୟୁଜ କରିବ, ହେଲା।
ପଇସା ଦେଇକି ୟୁଜ୍ କରିବ। ଯେମିତି ଆମର ପ୍ରଥମେ କ'ଣ ଅଛି? ଗୋଟେ ଆଣ୍ଟିଭାଇରସ୍ ଆମେ ପ୍ରଥମେ ୟୁଜ୍ କରନ୍ତି, ତାପରେ ସରିଗଲେ ଆମେ ତାକୁ ପଇସା ଦେଇକି ପେମେଣ୍ଟ କରନ୍ତି, ୟୁଜ୍ କରନ୍ତି। ତେଣୁ ଆଣ୍ଟିଭାଇରସ୍ ହଉଛି ଗୋଟେ କ'ଣ? ସେୟାର ୱେୟାର। ବା ମୁଁ କହିପାରିବି ୱିନ୍ ଜିପ୍ କହିପାରିବି, PHP ଡିବଗର କହିପାରିବି। ଏଗୁଡା ସବୁ କ'ଣ? ଏଗୁଡାକ ସବୁ ସେୟାର ୱେୟାର ର ଏକ୍ଜାମ୍ପଲ। ବୁଝିହେଲା? ଏଇଠି ଫ୍ରି ୱେୟାର ବି ଅଛି। ଫ୍ରି ୱେୟାର ମୁଁ ଯେମିତି କହିଲି କ'ଣ? ୟୁଜ୍ ଏଟ୍ ନୋ ଚାର୍ଜ, କିଛି ଚାର୍ଜ ପଡିବନି। ଏକ୍ଜାମ୍ପଲ ଦେଇଛି ପ୍ରିଭିୟସଲି, ଯେମିତି ଆଡୋବି ରିଡର ହେଲା, ସ୍କାଇପ୍ ହେଲା, ଗୁଗଲ କ୍ରୋମ, ମୋଜିଲା ଫାୟାରଫକ୍ସ, ହ୍ୱାଟ୍ସଅପ୍, ଫେସବୁକ୍, ଏଗୁଡ଼ା ସବୁ କ'ଣ? Freeware, use at no charge. ଆଉ ମାଲୱେୟାର ଯେମିତି କହିଲି, ମ୍ୟାଲିସିୟସ୍ ସଫ୍ଟୱେୟାର ଗୁଡାକ ସବୁ ହଉଛି ମାଲୱେୟାର କୁହନ୍ତି। ଯେମିତି କ'ଣ ଏକ୍ଜାମ୍ପଲ ୟାର ହେଇପାରିବ? ଭାଇରସ ହେଲା, ଏଡୱେୟାର ହେଲା, ଆଉ ଟ୍ରୋଜାନ, ରୁଟକିଟ୍, ଓର୍ମ, ଏଗୁଡା ସବୁ କାହାର? ମାଲୱେୟାର ର ଏକ୍ଜାମ୍ପଲ। ଆଚ୍ଛା, ନାଗୱେୟାର। ନାଗୱେୟାର ଟା କଣ? ଏଟା ବି ଗୋଟେ ମାନେ ବହୁତ ୟୁଜଫୁଲ ସଫ୍ଟୱେୟାର ଟା। ଏଟା କଣ? ନାଗୱେୟାର ଟା ମନେ ରଖିବା, ଏଟା ମାନେ ପପଅପ୍ ହବ ଆମକୁ ବାୟ କରିବା ପାଇଁ, ଆମକୁ ପପଅପ୍ କରିବ ଇଏ। ବାୟ କରିବା ପାଇଁ ପପଅପ୍ ହବ, ଆମେ ତାପରେ ତାକୁ ବାୟ କରନ୍ତି। ହେଲା, ୟୁଜର୍ସ ବାୟ କରିବା ପାଇଁ ତାଙ୍କୁ ଗୋଟେ ପପଅପ୍ ଦିଆଯିବ, ସେଇଥିରେ ସେମାନେ ମାନେ ବାୟ କରିପାରିବେ। ତେଣୁ ୟାର ଆଉ ଗୋଟେ ବି ନାଁ ଅଛି, ବେଗୱେୟାର। ହେଲା, ପପଅପ୍ କରିକି ମାନେ କଣ ବେଗିଂ କରନ୍ତି କି କିଣିଦିଅ, କିଣିଦିଅ, ତେଣୁ ତାଙ୍କୁ ବେଗୱେୟାର କୁହନ୍ତି ବା ଆନୋଏୱେୟାର, ଆନୋଏ ୱେୟାର। ବୁଝିହେଲା? ଏଗୁଡା ସବୁ ଇମ୍ପୋର୍ଟାଣ୍ଟ ରହିବ ଆମର ଟ୍ରାଏଲ ବେସିସ ରେ। ତାହେଲେ କୋଉଟା ହେଲା? ସେୟାର ୱେୟାର ଟା ହେଲା ରାଇଟ ଆନ୍ସର। ଏଠି କନଫ୍ୟୁଜ ହବାର ନାହିଁ, କହିବେ କି ସବୁ ମାରି ଦଉଛନ୍ତି। ନା, ମୁଁ ବୁଝେଇବା ପାଇଁ ମାରୁଛି। ତେଣୁ ଯାହାକୁ ପ୍ରଥମରେ ଯୋଉଟା ମାରୁଛି, ସେଇଟା ହିଁ ଠିକ। ପ୍ରଥମେ ମୁଁ ଅପସନଟା କହିଦଉଛି, ତାପରେ ମୁଁ ଏକ୍ସପ୍ଲାନେସନ ଦଉଛି। ତେଣୁ ଟ୍ରାଏଲ ବେସିସରେ ଆମେ ୟୁଜ କଲେ ସେୟାର ୱେୟାର, ମାଲୱେୟାରଟା ହଉଛି ମ୍ୟାଲିସିୟସ୍ ସଫ୍ଟୱେୟାର, ନାଗୱେୟାରଟା ଯୋଉଟା ପପଅପ୍ ହୁଏ, ଫ୍ରି ୱେୟାରଟା ଯୋଉଟା ନୋ ଚାର୍ଜରେ ଆମେ ତାକୁ ୟୁଜ କରନ୍ତି। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଆଚ୍ଛା, ସେମ୍ କଥା କହିଛି, software that tries users to buy a program, service, etc. by making pop-up. ଯୋଉଟା ପପଅପ୍ ହେଇକି ଆମେ ତାକୁ ବାୟ କରିବା ପାଇଁ ପୁରା ଇଏ ହେଇଯାଆନ୍ତି, କଣ ପୁରା ବେତାବ ହେଇଯାଆନ୍ତି କି କିଣିବା ଏବେ, ସେଇଟା କଣ? ସେଇଟା ନାଗୱେୟାର। ବୁଝିହେଲା? ଆଉ ଫାର୍ମୱେୟାର ଟା ତ ମୁଁ କହିଥିଲି କି ପରମାନେଣ୍ଟଲି ଆମେ ଏଇଟା ଏମ୍ବେଡେଡ ହେଇଥାଏ କୋଉଥିରେ? ରୋମ ରେ, ଯୋଉଟା ବାୟ ସେୟାର ଏକ୍ଜାମ୍ପଲ ଦେଇଥିଲି ବା ଏମ୍ବେଡେଡ ସିଷ୍ଟମ କହିଥିଲି, ଟ୍ରାଫିକ ଲାଇଟ ବା ରିମୋଟ ଡିଜିଟାଲ କ୍ୟାମେରା, ଏଗୁଡା ସବୁ ଫାର୍ମୱେୟାର ର ଏକ୍ଜାମ୍ପଲ। ଏ ୱେୟାର ଗୁଡା ସବୁ ମନେ ରଖିଥିବେ, ଫ୍ରି ୱେୟାର, ମାଲୱେୟାର, ନାଗୱେୟାର, ଫାର୍ମୱେୟାର, ଏଠି ଯେମିତି ଅଛି ଆଉ କଣ ସେୟାର ୱେୟାର। ତେଣୁ ଏଗୁଡା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କଣ କଣ କାହାର ଡିଫରେନ୍ସ ଟିକେ ଜାଣିନେଲେ କାମ ହେଇଯିବ। ପୁଣି ଥରେ କହିବି କି ଯଦି ଚାହୁଁଛନ୍ତି ୟାର ସବୁ କମ୍ପ୍ଲିଟ PDF, ମୁଁ ଯାହା ବି ପଢଉଛି ପୁରା ଡେ 21 ପର୍ଯ୍ୟନ୍ତ ଯାହା ବି ପଢେଇବି, କମ୍ପ୍ଲିଟ ୟାର PDF ଦେବେ, PDF ପାଇଯିବେ। ଟେଷ୍ଟ କମ୍ପ୍ୟୁଟରର ମାନେ ଅନଲିମିଟେଡ ଟେଷ୍ଟ ପାଇଯିବେ। ଆଉ ଗୋଟେ କଥା ହେଲା, ଡିଟେଲ କ୍ଲାସ ବି ପାଇଯିବେ। ଡିଟେଲ କ୍ଲାସ ସେଠି ବି ମୁଁ କମ୍ପ୍ୟୁଟର ଆବ୍ରିଭିଏସନର ଡିଟେଲ କ୍ଲାସ କରିଛି। ସାର୍ ଅଲରେଡି ଅପରେଟିଂ ସିଷ୍ଟମ ହଉ, ଯାହା ବି ହଉ, ସେଠି ଭିଜିଟ କରିକି ଦେଖିନେବେ। ସବୁ କିଛି ସାର୍ ବି ଡିଟେଲ କ୍ଲାସରେ କଭର କରୁଛନ୍ତି ସେଠି। ଆଉ ସେଗୁଡାକ ସବୁ ଡିଟେଲରେ ପାଇଯିବେ। ଖାଲି କମ୍ପ୍ୟୁଟର ନୁହେଁ, ଆପଣଙ୍କର ଜିକେ ସେକ୍ସନ ହଉ ବା ସିଏ ସେକ୍ସନ ହଉ, ସବୁ କିଛି ସେଥିରେ କଭର ହଉଛି। ସେଇଠି ଜଏନ୍ ହେଇଯାଆନ୍ତୁ ନନ୍ଦନ ସାର୍ ଆପରେ, ଯୋଉଟା କି ଗୋଟେ କଣ ଆପ୍ଲିକେସନ ସଫ୍ଟୱେୟାର ହେଲା। ସେଇ ନନ୍ଦନ ସାର୍ ଆପରେ ଯୋଡି ହେଇଯାଆନ୍ତୁ, ସେଇଠି ସବୁ କିଛି ଆଭେଲେବୁଲ କରିବେ। ଆଉ ଗୋଟେ କଥା ହେଲା, ଭିଡିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରୁଥିବ। ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରୁଥିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଆଚ୍ଛା, କ୍ୱେଶ୍ଚନ ପଚାରିଛି, software that steal or destroy data of a computer, ତାକୁ କଣ କୁହନ୍ତି? ଯୋଉଟା କି ଷ୍ଟିଲ୍ କରିଦିଏ ଡାଟା ବା ଷ୍ଟିଲ୍ କରିଦିଏ କଣ, ଡେଷ୍ଟ୍ରୟ କରିଦିଏ ଡାଟା, ତାକୁ କଣ କୁହନ୍ତି? ମୁଁ ଏଟା ବାରମ୍ବାର ବାରମ୍ବାର କହିକି ଆସିଲିଣି, ଫାଷ୍ଟରୁ ବି ମୁଁ କହି ଚାଲିଛି, ମାଲୱେୟାର। ମାଲୱେୟାର ଯୋଉଟା ଟିକେ ଚୋର ପ୍ରକୃତିରେ, ସେ କଣ କରେ? ଡାଟାକୁ ଚୋରେଇ ନିଏ ବା ଡାଟାକୁ ନଷ୍ଟ କରିଦିଏ, ତାକୁ ହିଁ କୁହନ୍ତି ମାଲୱେୟାର ବା ତାକୁ କଣ କୁହନ୍ତି? ମ୍ୟାଲିସିୟସ୍ ସଫ୍ଟୱେୟାର। ବୁଝିହେଲା? ଯେମିତି ଏକ୍ଜାମ୍ପଲ ଦେଇଛି, ଭାଇରସ କହିଛି, ଆଡୱେୟାର କହିଛି, ନୁହେଁ କି? ଏଗୁଡ଼ା ସବୁ ଫ୍ରିକ୍ୱେଣ୍ଟଲି କହି ଚାଲିଛି। ଏଇଟା ଟ୍ରୋଜାନ ବା ରୁଟକିଟ୍, ଓର୍ମ, ଏଗୁଡ଼ା ସବୁ କଣ? ମାଲୱେୟାର ର ଏକ୍ଜାମ୍ପଲ ବା ମ୍ୟାଲିସିୟସ୍ ସଫ୍ଟୱେୟାର, ଯାହାର କାମ ହେଲା ସେମାନେ ଷ୍ଟିଲ୍ କରିବେ, ଡେଷ୍ଟ୍ରୟ କରିବେ ଡାଟା ଗୋଟେ କମ୍ପ୍ୟୁଟରରୁ। ବୁଝିହେଲା? ଆଚ୍ଛା, ଯିବା। ଆଚ୍ଛା, ଏଇ ଫାୟାରୱାଲ ର ୟୁଜ ଟା କଣ, ମତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଫାୟାରୱାଲ ର ୟୁଜ ଟା କଣ ଆଉ ଫାୟାରୱାଲ ଟା ଗୋଟେ ସଫ୍ଟୱେୟାର ନା ଗୋଟେ ହାର୍ଡୱେୟାର, ଏଟା କୋଉ ପାର୍ଟରେ ଯିବ?
ଫାୟାରୱାଲଟା? ମତେ ସେଟା ବି କମେଣ୍ଟ ସେକ୍ସନରେ କହିବେ, ନହେଲେ ମୁଁ ନେକ୍ସଟ କ୍ଲାସ ଜଣେଇବି। ଯିବା ଏବେ। ଆଚ୍ଛା, କ୍ୱେଶ୍ଚିନ୍ ପଚାରିଛି, agreement between software developer and software user। ଆମର ଯୋଉ ସଫ୍ଟୱେୟାର ଯିଏ ଡେଭଲପ କରନ୍ତି ଆଉ ସଫ୍ଟୱେୟାର ଯିଏ ୟୁଜ କରନ୍ତି, ତାଙ୍କ ଭିତରେ ଆମେ ଗୋଟେ ଏଗ୍ରିମେଣ୍ଟ କରନ୍ତି, ସେଇ ଏଗ୍ରିମେଣ୍ଟଟାକୁ କଣ କୁହନ୍ତି? ବୁଝିହେଲା? ସେଇଟା ହିଁ ପଚାରିଛି, ଏଗ୍ରିମେଣ୍ଟଟାକୁ କଣ କୁହନ୍ତି? ଇନଷ୍ଟଲେସନ ତ କେବେ କହୁନଥିବା ସେ ଏଗ୍ରିମେଣ୍ଟଟାକୁ। ଏଇ ଯୋଉ ଟର୍ମ ଅଛି ELUA, EALU, EULA, ଏଇଟା ବି ଗୋଟେ କଣ ହେଇପାରିବ, ଗୋଟେ କମ୍ପ୍ୟୁଟର ଆବ୍ରିଭିଏସନ ବି ହେଇପାରିବ। ଆଉ ଏଠି ପଚାରିଛି ଯୋଉଟା ସଫ୍ଟୱେୟାର ଡେଭଲପର ଆଉ ସଫ୍ଟୱେୟାର ୟୁଜର ଭିତରେ ମୁଁ ଯଦି କହିବି ଗୋଟେ ଏଗ୍ରିମେଣ୍ଟକୁ ଆମେ କଣ କହିବା? ସେଟାକୁ EULA ବୋଲି କହିବା। ତାର ଫୁଲ ଫର୍ମ ଯଦି କହିବି କଣ? ଏଣ୍ଡ ୟୁଜର ଲାଇସେନ୍ସ କଣ ଏଗ୍ରିମେଣ୍ଟ। ମନେ ରଖିଥିବେ, ୟାର ଫୁଲ ଫର୍ମଟା ବି ନିହାତି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡିଯିବ। ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ ହଉଛି ଆମର ଗୋଟେ ସଫ୍ଟୱେୟାର ଡେଭଲପର ଆଉ ଗୋଟେ ସଫ୍ଟୱେୟାର ୟୁଜର, ଦି ଜଣଙ୍କ ଭିତରେ ଆମେ ଗୋଟେ ଏଗ୍ରିମେଣ୍ଟ କରିବା, ତାକୁ ହିଁ କୁହନ୍ତି EULA। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଆଚ୍ଛା, କ୍ୱେଶ୍ଚନ ପଚାରିଛି, name that vertical software used in bank। ପୂର୍ବରୁ ପଚାରିଥିଲା ଭର୍ଟିକାଲ ସଫ୍ଟୱେୟାରଟା କଣ, ଏଠି ପଚାରିଛି କି ମାନେ କୋଉଟା ବ୍ୟାଙ୍କରେ ୟୁଜ ହୁଏ, କୋଉ ଭର୍ଟିକାଲ ସଫ୍ଟୱେୟାରଟା ବ୍ୟାଙ୍କରେ ୟୁଜ ହୁଏ, ସେଇଟା ଆମେ କହିବା। ମୁଁ ପ୍ରଥମେ କହିଥିଲି କି ଭର୍ଟିକାଲ ସଫ୍ଟୱେୟାର ମାନେ କଣ? ବ୍ୟାଙ୍କ ଗୋଟେ ଯୋଉଟା କଷ୍ଟମାଇଜ କରିକି ୟୁଜ କରୁଥିବ, କଷ୍ଟମାଇଜ କରିକି ବନଉଥିବ, ସେଇଟା ହିଁ ହଉଛି ଭର୍ଟିକାଲ ସଫ୍ଟୱେୟାର। ତେଣୁ ସେ ବ୍ୟାଙ୍କ କଣ ୟୁଜ କରେ? MS office use କରେ, ଆଡଭ ରିଡର ୟୁଜ କରେ, ଆଣ୍ଟିଭାଇରସ ୟୁଜ କରେ, ଫିନାକିଲ ୟୁଜ କରେ। ତାହେଲେ ଅଲ୍ ଅଫ this ସବୁ ୟୁଜ କରିଦିଏ, ହେଲା। ତାହେଲେ ଅପସନ ନମ୍ବର ଇ ହଉଛି ରାଇଟ ଆନ୍ସର। ଏଗୁଡା ସବୁ କଣ? ଭର୍ଟିକାଲ ସଫ୍ଟୱେୟାର। ଆଚ୍ଛା, ଏଇଠି ଯୋଉ ଫିନାକିଲ ଅଛି, ଏଇଟା ଡେଭଲପ କିଏ କରେ? ନିହାତି ଭାବରେ ଜାଣିଥିବ, ଇନଫୋସିସ୍ ଏଟା ଡେଭଲପ କରେ ଫିନାକିଲଟା। ଆଚ୍ଛା, ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ ପଚାରିଛି, error in a software is called। ମୁଁ ଅଲରେଡି କହିକି ଆସି ସାରିଲିଣି କି ଆମର ଗୋଟେ ସଫ୍ଟୱେୟାର ର ଯଦି ଗୋଟେ ଏରର ଆସିଲା, ଆମେ ତାକୁ କଣ କହିବା? ମିଷ୍ଟେକ୍ ବୋଲି ତ କହିପାରିବାନି, ହେଲା। ଆମେ କହିବା ହଁ, ମିଷ୍ଟେକଟା ଠିକ, ମାନେ ଗୋଟେ ଭୁଲ ବୋଲି କୁହାଯାଉଛି, କିନ୍ତୁ କମ୍ପ୍ୟୁଟରରେ କଣ କୁହାଯାଉଛି? କମ୍ପ୍ୟୁଟରରେ ବగ్, ହେଲା। ଆମେ ଯଦି ଗୋଟେ କିଛି ମଣିଷ ଯଦି କିଛି ଗୋଟେ ଭୁଲ କରୁଛି, ଆମେ ତାକୁ ନିହାତି ମିଷ୍ଟେକ୍ ବୋଲି କହୁଛନ୍ତି କି ସେଟା ତାର ମିଷ୍ଟେକ୍ ହେଇଗଲା କି ମୋର ଏଇଟା ମିଷ୍ଟେକ୍ ହେଇଗଲା। କିନ୍ତୁ କମ୍ପ୍ୟୁଟରର ସଫ୍ଟୱେୟାର ଯଦି ଗୋଟେ ଏରର ଆସୁଛି, ସେ କହୁଛି this is a bug for me, ଏଇଟା ମୋର ଗୋଟେ ବగ్ ମୋ ପାଇଁ। ତେଣୁ ବగ్ ହଉଛି କଣ? ଏରର ଇନ୍ ଏ ସଫ୍ଟୱେୟାର। ସେଇଭଳିଆ ଡିବଗର ମାନେ ସେଇ ଏରର ଗୁଡାକୁ ଆମେ ଯଦି କରେକ୍ସନ କରିବା ପାଇଁ ଚାହିଁବା, ତାହେଲେ ଡିବଗର ୟୁଜ କରିବା, ନୁହେଁ କି? ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚାଲ, କ୍ୱେଶ୍ଚନ ପଚାରିଛି, changes made in existing software is called। ଆମର କିଛି ଗୋଟେ ଏକ୍ଜିଷ୍ଟିଂ ସଫ୍ଟୱେୟାର ଅଛି, ଆମେ ତାର କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ କଣ କୁହନ୍ତି? ଅପଡେଟ କରିବା, ଅପଗ୍ରେଡ କରିବା, ପ୍ୟାଚ୍ କରିବା ନା ଟ୍ରବୁଲ ସୁଟ୍ କରିବା? ହେଲା, ମନେ ରଖିଥାଅ, ଅପଡେଟ ଆଉ ଅପଗ୍ରେଡ ଦିଟା ଭିତରେ ଡିଫରେନ୍ସ ସବୁବେଳେ ପଚାରେ। ଯେମିତି ଗୋଟେ ମୋଷ୍ଟ କମନ ଡାଉନଲୋଡିଂ ଆଉ ଅପଲୋଡିଂ, ନୁହେଁ କି? ଏଇ ଭିତରେ ମୋଷ୍ଟ କମନ ଗୋଟେ ପଚାରେ ସବୁବେଳେ, ଡାଉନଲୋଡିଂ କୋଉଟା, ଅପଲୋଡିଂ କୋଉଟା, ଆମେ ଟିକେ କନଫ୍ୟୁଜ ହୁଅନ୍ତି। ଏଇଟା ମତେ ବି ଜଣେଇବେ, ଡାଉନଲୋଡିଂ କୋଉଟା, ଅପଲୋଡିଂ କୋଉଟା। ଏଠି ସେଇଭଳିଆ ଅପଡେଟ ଆଉ ଅପଗ୍ରେଡ ଆମେ କୋଉଟା ମାରିବା? Changes made in existing software, ଯଦି ଆମର ସଫ୍ଟୱେୟାରଟା ଅଛି, ଆମେ ତା ଭିତରେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ କରିବା? ଅପଡେଟ କରିବା। ଏଠି ଅପସନ ନମ୍ବର ଏ ହବ ରାଇଟ ଆନ୍ସର, ହେଲା। ଚେଞ୍ଜ କରିବା, ଗୋଟେ ଏକ୍ଜିଷ୍ଟିଂ ସଫ୍ଟୱେୟାର ଆମ ପାଖରେ ଅଛି, ଆମେ ତାକୁ କିଛି ଚେଞ୍ଜ କରିବା, ତାହେଲେ ଅପଡେଟ କଲେ। ତାହେଲେ ଅପଗ୍ରେଡଟା କଣ? ଅପଗ୍ରେଡଟା କଣ? ମନେ ରଖିଥିବା, ଆମ ପାଖରେ ଗୋଟେ ସଫ୍ଟୱେୟାର ଅଛି ଯୋଉଟା କି ଓଲ୍ଡ ଭର୍ସନ ଅଛି, ପୁରୁଣା ଭର୍ସନ ଅଛି, ହେଲା। ସେଇ ପୁରୁଣା ଭର୍ସନକୁ ଆମେ ଯଦି ଗୋଟେ ଇନଷ୍ଟଲ କରିକି ଗୋଟେ ନୂଆ ଭର୍ସନ ଆଣିବା, ନ୍ୟୁ ଭର୍ସନ ଗୋଟେ ଆଣିବା, ସେଇଟାକୁ ହିଁ କୁହନ୍ତି କଣ? ଅପଗ୍ରେଡ ବୋଲି କୁହନ୍ତି। ବେଳେ ବେଳେ ଆମକୁ ଆସେନି ଅପଗ୍ରେଡ your WhatsApp, ମାନେ ହ୍ୱାଟ୍ସଆପ୍ ଟାକୁ ଆଉ ଥରେ ଅପଡେଟ କରିଦିଅ, ବା ଅପଡେଟ ଆସେ, ଅପଡେଟ your WhatsApp, ମାନେ ନୂଆ ଯୋଉଟା ଚେଞ୍ଜ, ମାନେ ଜଷ୍ଟ ଏକ୍ଜିଷ୍ଟିଂ ସଫ୍ଟୱେୟାର ଯୋଉଟା ଅଛି, ଜଷ୍ଟ ତାକୁ ଚେଞ୍ଜ କରିଦବ ସିଏ, ଆମର କିଛି ନୂଆ ଫିଚର ସେଥିରେ ଆଡ ହେଇଯାଏ। ଆଉ ବେଳେ ବେଳେ ଆସେ ଆମକୁ ଅପଗ୍ରେଡ। ତେଣୁ ଅପଗ୍ରେଡ ଆଉ ଅପଡେଟ ଭିତରେ ଡିଫରେନ୍ସ ହଉଛି, ଅପଡେଟ ହଉଛି ଆମର ଏକ୍ଜିଷ୍ଟିଂ ସଫ୍ଟୱେୟାରକୁ ଆମେ କିଛି ଚେଞ୍ଜ କରିବା, ଆଉ ଅପଗ୍ରେଡ ହଉଛି ଆମେ ଗୋଟେ ଓଲ୍ଡ ଭର୍ସନକୁ ଡିଲିଟ କରିକି ଇନଷ୍ଟଲ କରିବା ଗୋଟେ new version of a software। ବୁଝିହେଲା? ନ୍ୟୁ ଭର୍ସନ, ଓଲ୍ଡ ଭର୍ସନକୁ ଆମେ ଡିଲିଟ କଲେ, ଇନଷ୍ଟଲ କଲେ କ'ଣ? ନ୍ୟୁ ଭର୍ସନକୁ। ଆଉ ପ୍ୟାଚ୍ ନୁହେଁ, ଟ୍ରବୁଲ ସୁଟ୍ ବି ନୁହେଁ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲ, ପଚାରିଛି, "Name the world's first programmer." ମୁଁ ଯେମିତି କହିଲି, ଯିଏ ଯୋଉ ପ୍ରଫେସନାଲ ଅଛନ୍ତି, ଆମେ ତାଙ୍କୁ ଗୋଟେ ନାଁ ଦଉଛନ୍ତି, ହେଲା? ସେମିତି ମୁଁ ହଉଛି ଯେମିତି ଡାଏଟରେ ଅଛି, ମତେ ଟିଚର ଏଜୁକେଟର ବୋଲି କହୁଛନ୍ତି। ସେଇଭଳି ଯୋଉମାନେ ହ୍ୱାଟ୍ସଆପ, ସରି, ସଫ୍ଟୱେୟାରକୁ ବନଉଛନ୍ତି, ତାଙ୍କୁ କଣ କହିବା? ସଫ୍ଟୱେୟାରକୁ ଡିଜାଇନ ଯିଏ କରୁଛନ୍ତି, ତାଙ୍କୁ କଣ କହିବା? ୱାର୍ଲଡର ଯଦି କହିବା ଫାଷ୍ଟ ପ୍ରୋଗ୍ରାମର ସେ ପଚାରିଛି, ତାହେଲେ ପ୍ରୋଗ୍ରାମର ତାଙ୍କୁ କହୁଛନ୍ତି। ଯୋଉମାନେ ସଫ୍ଟୱେୟାରକୁ ଡିଜାଇନ କରନ୍ତି, ସଫ୍ଟୱେୟାରକୁ ଡିଜାଇନ କରନ୍ତି, ତାଙ୍କୁ କଣ କୁହନ୍ତି? ପ୍ରୋଗ୍ରାମର ବୋଲି କୁହନ୍ତି। କଣ କୁହନ୍ତି? ପ୍ରୋଗ୍ରାମର ବୋଲି କୁହନ୍ତି। ୱାର୍ଲଡର ଯଦି କହିବା ଫାଷ୍ଟ ପ୍ରୋଗ୍ରାମର କିଏ, ତାହେଲେ ଚାର୍ଲସ ବ୍ୟାବେଜ ନୁହେଁ, ଇଏ ତ ଫାଦର ଅଫ କମ୍ପ୍ୟୁଟର। ହରମାନ ହୋଲେରିଥ ନୁହେଁ, ଆର୍ଯ୍ୟଭଟ୍ଟ ନୁହେଁ, ଆଡା ଲଭଲାସ। ଫାଷ୍ଟ ବି କହିଛି, ଆଡା ଲଭଲାସ ହଉଛନ୍ତି ୱାର୍ଲଡର ଫାଷ୍ଟ ପ୍ରୋଗ୍ରାମର। ଏଙ୍କୁ ନିହାତି ଭାବରେ ମନେ ରଖିବା, କାରଣ ଏଙ୍କ ପାଇଁ ଆମେ ଆଜି ସଫ୍ଟୱେୟାର ବି ପଢୁଛନ୍ତି, ନୁହେଁ କି? ଆଚ୍ଛା, ତାହେଲେ ଆଡା ଲଭଲାସ ହଉଛନ୍ତି ୱାର୍ଲଡର ଫାଷ୍ଟ ପ୍ରୋଗ୍ରାମର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ କଣ ଅଛି? କ୍ୱେଶ୍ଚନ କଣ ଅଛି ନୁହେଁ, ଏଇଟା ହିଁ ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ ହେଲା। ଯାହା ବି ସଫ୍ଟୱେୟାର ଯେତେ ଡିଟେଲରେ ହେଇପାରିବ, ମୁଁ ସବୁ କିଛି ଡିସ୍କସନ ଏଥିରେ କରିଦେଇଛି। ଓଭରାଲି ଏଇଟା ପୁରା କମ୍ପ୍ଲିଟ। ଯାହା ବି ସଫ୍ଟୱେୟାର ରିଲେଟେଡ ତ କ୍ୱେଶ୍ଚନ ଆସିଲେ ଏଥିରୁ ବାହାରକୁ ଯିବନି, ହେଲା? ଆଉ କିଛି ବାହାରକୁ ଆସିପାରିବନି। ଯାହା ମାନେ ଏବେ ଡିପେଣ୍ଡ କରେ କଣ? ପ୍ରାକ୍ଟିସ ଉପରେ। ଯଦି ପ୍ରାକ୍ଟିସ ନାହିଁ, ତାହେଲେ ନିହାତି ଛୋଟ କ୍ୱେଶ୍ଚନ ବି ଗୋଟେ କଣ ଏରର କ୍ରିଏଟ କରିବ। ଯେମିତି ସଫ୍ଟୱେୟାର ଏରର କ୍ରିଏଟ କରୁଛି, ସେଇଭଳିଆ ଲାଇଫରେ ଗୋଟେ ଏରର କ୍ରିଏଟ କରିବ, ଯଦି ଗୋଟେ ଛୋଟିଆ ମିଷ୍ଟେକ୍ ବି ହୁଏ। ତେଣୁ ନିହାତି ଭାବରେ ପ୍ରାକ୍ଟିସ କରୁଥାନ୍ତୁ। ପ୍ରାକ୍ଟିସ ନ କଲେ, ମାନେ ଏକ୍ଜାମ ଆସିଗଲାଣି, ଏଇଖିନା ଭାବିକି ଆମେ ବସିଯିବାନି କି ହଁ, ଏକ୍ଜାମ ଆସୁ। ଏକ୍ଜାମ ତ ଅଲରେଡି ଆସିଗଲାଣି, ଆଉ କଣ ଆସିକି ପଳେଇଲେ ଆମେ ଭାବିବା କି? ତେଣୁ ଏବେଠୁ ଭାବିଦିଅ କି ମତେ ପଢିବାର ଅଛି, ମତେ କଣ କିଛି କଭର କରିବାର ଅଛି। ଗୋଟେ ନିଜର ଗୋଟେ ପ୍ଲାନ ବନାଅ। ଯେତେ ଯିଏ ପ୍ଲାନ ବନଉଛି ବା ଯେତେ ଯିଏ ଷ୍ଟ୍ରାଟେଜି ବନଉଛି, ସେ ତା ଅନୁସାରେ ବନଉଛି। ତେଣୁ ତୁମେ ତୁମ ଅନୁସାରେ ବି ଗୋଟେ ଷ୍ଟ୍ରାଟେଜି ବନାଅ କି ମୁଁ ମାନେ କଣ କରିବା ଉଚିତ, ମତେ ଏତିକି ଦିନର ଗୋଟେ ଡେ ପ୍ଲାନ, ମତେ କଣ କରିବାର ଉଚିତ ଆଉ ମୁଁ କେମିତି କରିବି, କଣ ମତେ ଲ୍ୟାକୁନା ରହୁଛି, ମୋର କଣ ଲ୍ୟାକ୍ ରହୁଛି, ମତେ କୋଉ ବିଷୟରେ ଅଧିକା ଥୋର ହବାର ଅଛି, ସେଗୁଡାକ ମୁଁ ଜାଣିବା ଦରକାର। ଆଉ ମେନଲି ମୁଁ ମୋର ୱିକନେସଟା ଜାଣିବା ଦରକାର, ୱିକନେସକୁ ଆକ୍ସେପ୍ଟ କରିବା ଦରକାର। ହଁ, ମୋର ଏଇଟା କମ୍ପ୍ୟୁଟରଟା ହଉନି, ମୁଁ ଏଇଟାକୁ ହିଁ ଫୋକସ କରିବି। ମୁଁ ଯଦି ନା ଭାବିଦେବି ହଁ, ମୋର ଏଇଟା ହେଇଯାଉଛି, ସେଟା ହବନି। ତେଣୁ ସବୁ କିଛି କି ଆମକୁ ଆକ୍ସେପ୍ଟ କରିବାକୁ ପଡିବ, ଆକ୍ସେପ୍ଟାନ୍ସଟା ରଖିବାକୁ ପଡିବ କି ମୋର ଏଇଟା ହଉନି, ମୁଁ ତାକୁ କେମିତି କୋଉ ବାଟରେ କରିବି ସେଟା ମୋ ଉପରେ। ଆଜିକାଲି we ବହୁତ ଅଛି, ନୁହେଁ କି? ଆଜିକାଲି we ବହୁତ ଅଛି, ସୋର୍ସ ବହୁତ ଅଛି। ତେଣୁ ଆମେ କୋଉ ସୋର୍ସକୁ ଆପଣେଇବା, କୋଉ ସୋର୍ସରେ ଆମକୁ ଅଥେଣ୍ଟିକ ଜିନିଷ ମିଳିବ ଆଉ କିଏ ଆମ ପାଇଁ କାମ କରୁଛି, ସେଟାକୁ ବି ଆମକୁ ଦେଖିବାକୁ ପଡିବ, ହେଲା? ଯୋଉଠି ରିଲାଏବୁଲ ଲାଗୁଛି, ସେଇଠି ପଢିକି ଆଟଲିଷ୍ଟ ନିଜର ଗୋଟେ ବେସ୍ ଆମେ କ୍ରିଏଟ କରିପାରିବା। ଆଉ ମୁଁ କହିବି, ସେଇ ପ୍ରକାର ଯଦି ଚାହୁଁଛନ୍ତି, ମାନେ ସେଇ ପ୍ରକାର ଟ୍ରଷ୍ଟ ସେଟା ଆମ ଉପରେ ନିହାତି ଭାବରେ ରଖିପାରିବେ। ଆପଣଙ୍କ କ୍ରାକ୍ ଏକ୍ଜାମ ଚ୍ୟାନେଲକୁ ଟ୍ରଷ୍ଟ କରିପାରିବେ ଆଉ ନନ୍ଦନ ସାର୍ ଆପକୁ ବି ଟ୍ରଷ୍ଟ କରିପାରିବେ। ନିହାତି ଭାବରେ ଭଲ ଜବ୍ ଆପଣ ସିକ୍ୟୋର କରିଯିବେ, ହେଲା? ଯାହା ବି ହଉ, ସିଏ ହଉ, ସିଏର ତ ମାନେ ବହୁତ ଇମ୍ପୋର୍ଟାଣ୍ଟ ଆପଣ ସବୁ କଭର ହେଇ ଚାଲିଛି। ତେଣୁ ସବୁ କିଛି କଭର କରିକି ଗୋଟେ ପ୍ରାକ୍ଟିସ ୱେରେ ନିଜର ଗୋଟେ ବେସ୍ କ୍ରିଏଟ କରି ଚାଲନ୍ତୁ। ଆଉ ବେଶୀ ଦିନ ଏକ୍ଜାମ ନାହିଁ। ଏକ୍ଜାମର ଅଲରେଡି ସିଜିଏଲ ର ତ ଡେଟ୍ ଆସିଗଲାଣି, ଆଉ କାହାକୁ ଅପେକ୍ଷା? ଆରଆଇ ର ଡେଟ୍ ଆସିଯିବ, ସେଇଭଳିଆ ଏକ୍ଜାମ ଆସିକି ବି ପଳେଇବ। ତେଣୁ ସବୁର ଗୋଟେ କଣ ଆମକୁ ପ୍ରାକ୍ଟିସ ଦରକାର ନିହାତି ଭାବରେ। ପାଠ ତ ଆମେ ସବୁ ପଢି ଦେଇଛନ୍ତି, ଆଉ କଣ ପାଠ ଅଛି କି କିଛି ପଢିବା ପାଇଁ? ଯିଏ ନୂଆ ଏଇଖିନା ମାନେ କମ୍ପିଟେଟିଭ ଷ୍ଟାର୍ଟ କରୁଛି, ତା ପାଇଁ ନୂଆ। କିନ୍ତୁ ଯୋଉମାନେ ଅଲରେଡି କମ୍ପିଟେଟିଭ ଲାଇନରେ ଅଛନ୍ତି, ସେମାନେ ଅଲରେଡି ସବୁ କିଛି କଭର କରିସାରିଲେଣି। ଲ୍ୟାକ୍ ତାହେଲେ ରହୁଛି କଣ? ଲ୍ୟାକ୍ ରହୁଛି ପ୍ରାକ୍ଟିସର। ଆମକୁ ପ୍ରାକ୍ଟିସ କରିବାର ଅଛି। ତେଣୁ ନିହାତି ଭାବରେ ପ୍ରାକ୍ଟିସ କରିବା। ଆଉ ପ୍ରାକ୍ଟିସରେ ଆମେ ତୁମମାନଙ୍କ ସହିତ ସବୁବେଳେ ଅଛୁ। ନିହାତି ଭାବରେ ଯାହା ବି ପ୍ରୋବ୍ଲେମ ରହୁଛି, ସେଟାକୁ ଜଣେଇବେ। ପଚାରିଛି ଯେମିତି, ସ୍ମଲେଷ୍ଟ ୟୁନିଟ୍ ଅଫ ସଫ୍ଟୱେୟାର କୋଉଟା? ପ୍ରୋଗ୍ରାମିଂ, ମଡ୍ୟୁଲ, ମେମୋରି, ଇନଷ୍ଟ୍ରକ୍ସନ। କଣ ଯଦି କହିବି, ସ୍ମଲେଷ୍ଟ ୟୁନିଟ୍ ଅଫ ସଫ୍ଟୱେୟାର ହଉଛି ମଡ୍ୟୁଲ, ହେଲା? ସେଟ୍ ଅଫ ଇନଷ୍ଟ୍ରକ୍ସନ ମୁଁ କହିଥିଲି, ସଫ୍ଟୱେୟାର ହଉଛି ସେଟ୍ ଅଫ ଇନଷ୍ଟ୍ରକ୍ସନ ବା ମୁଁ କହିପାରିବି କଲେକ୍ସନ ଅଫ ମଡ୍ୟୁଲ ବି କହିବା ଆମେ। ସଫ୍ଟୱେୟାର କଲେକ୍ସନ ଅଫ ମଡ୍ୟୁଲ, ଏଇଟାକୁ ବି କଣ କୁହନ୍ତି? ସଫ୍ଟୱେୟାର କୁହନ୍ତି। ତାହେଲେ ସଫ୍ଟୱେୟାର ସ୍ମଲେଷ୍ଟ ୟୁନିଟ୍ ହେଇଥିବ ମଡ୍ୟୁଲ ନିହାତି ଭାବରେ। ତେଣୁ ଏଇଆ ଥିଲା ଆଜିର ଗୋଟେ କମ୍ପ୍ଲିଟ ଡିସ୍କସନ। କାହା ଉପରେ? ସଫ୍ଟୱେୟାର ଉପରେ। ମୁଁ ଏଠି ହାର୍ଡୱେୟାରର ପାର୍ଟକୁ ନେଇନାହିଁ, କାରଣ ଯେହେତୁ ଇନପୁଟ ଆଉଟପୁଟ ଡିଭାଇସ୍ ମତେ ନେକ୍ସଟ ଡିସ୍କସନ କରିବାର ଅଛି, ତେଣୁ ସେଠି ହାର୍ଡୱେୟାର ବି କଭର ହେଇଯିବ, ବୁଝିଲା? ତେଣୁ ମୁଁ ହାର୍ଡୱେୟାର ଆଉ ଇନପୁଟ ଆଉଟପୁଟ ଡିଭାଇସ୍ କି ମୁଁ ନେକ୍ସଟ କ୍ଲାସରେ ମାନେ ପୁରା କମ୍ପ୍ଲିଟଲି ସେଟା ଡିସ୍କସନ କରେଇଦେବି, ଯୋଉଥିରେ କି କ୍ୱେଶ୍ଚନ ଗୋଟେ ବି ବାହାରକୁ ଯିବନି। ମୁଁ ସବୁ କିଛି ନିହାତି ଭାବରେ ସଜେଇକି ରଖିଛି। ଆମେ ହାର୍ଡୱେୟାର ଆଉ ଇନପୁଟ ଆଉଟପୁଟ ଡିଭାଇସ୍ ଗୋଟିଏ କ୍ଲାସରେ କଭର କରିଦେବା। ଆଉ ଭିଡ଼ିଓଟି ଯଦି ମାନେ ତୁମମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ମୋତେ ନିହାତି କମେଣ୍ଟ ପଢ଼ିବାକୁ ବି ଭଲ ଲାଗେ କି କ'ଣ କିଏ କମେଣ୍ଟ କରୁଛ। ତେଣୁ ମୋତେ କମେଣ୍ଟ ନିହାତି ଭାବରେ ଜଣେଇବେ କି ଭିଡ଼ିଓଟି ମ୍ୟାଡ଼ାମ ଭଲ ଲାଗିଲା କି ଖରାପ ଲାଗିଲା କି ଆଉ କ'ଣ ଆମେ ଆଡ୍ କରିପାରିବା। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ସାଙ୍ଗସାଥୀଙ୍କୁ ନିହାତି ଭାବରେ ଯୋଡ଼ିବେ। ଆଉ ୟାର ଯୋଉ ବି ମୁଁ କହିଲି ନନ୍ଦନ ସାର୍ ଆପ୍ର କେମିତି କ'ଣ ପ୍ରୋସେସ୍, ମୁଁ ସେଟା ଜଣେଇ ଦଉଛି। ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ, ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କ'ଣ, ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ସାର୍ ସିଲାବସ ୱାଇଜ କ୍ଲାସ କରନ୍ତୁ ଆଉ ଡିଟେଲର କ୍ଲାସ କରନ୍ତୁ। ତ ସେଥିପାଇଁ ଦେଖୁଥିବେ ଆପଣମାନେ, ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରିକି ସାରୁଛି। ଓଡ଼ିଆ କ୍ଲାସ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟରେ ଏଜ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କ'ଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି, ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା। ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି। ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ, ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ସହିତ ଟପିକ ବେସ୍ ଆଲୋଚନା କରିବି, ତାର ପିଡିଏଫ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ ରହିଲା, ଯେମିତି ଆରଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ ହେଲା କି ଆରଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ ସେ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଜମା ସେ 6 ମାସ 4 ମାସ ସେମିତି ନୁହେଁ। ଯେ ଯାଏଁ ଆରଆଇ ନ ସରିଥିବ, ଆରଆଇ ଆପଣଙ୍କ ଭ୍ୟାଲିଡିଟି ରହିବ। ଯେ ଯାଏଁ ସିଜିଏଲ ସରିନଥିବ, ସିଜିଏଲ ଭ୍ୟାଲିଡିଟି ରହିବ ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ, ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ ସିଜିଏଲ 349 ଅଛି, ଆରଆଇ ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ ଟାଇମ୍ ପାଇଁ ଅଫର। ଯଦି ଚାହୁଁଛନ୍ତି ଏବେରୁ ଜଏନ୍ ହେଇଯିବେ, ଆଉ ଲେଟ୍ କରନ୍ତୁ ନାହିଁ।
ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ, ବୁଝିଲେ କି ନାହିଁ? ସବୁ ପିଡିଏଫ୍, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉଛି ସାର୍ କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି, ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି। ତେଣୁ ଯଦି ଲାଗି ପଡ଼ିବା କଥା, ଏବେରୁ ଲାଗି ପଡ଼ନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ, ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ। ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର।